So hello everyone. କାହିଁକି ଅମିତ ଚାକିରି ଗଲା, ଚାକିରି ଗଲା? Okay, so hello everyone. I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ କହିଲ? Good evening guys. Amit, କଣ ହେଇଛି ଲାଷ୍ଟ କ୍ଲାସ? ଗାଲୁଆ, ସଂସାର ବାହାର ଗାଲୁଆ ସବୁ ଥିଲେ ତ ତମେ। Okay, fine. Anyway guys, ତ ସମସ୍ତେ ଅଲ୍ ଓକେ, ଅଲ୍ ଗୁଡ୍? ଯିବା କ୍ଲାସ ଉପରକୁ ଡାଇରେକ୍ଟ। ଓକେ, ଦେଖ। ଆଚ୍ଛା ହଉ, ଆସ ଦେଖ କଣ କହୁଛି ନା ଫାର୍ଷ୍ଟ ଥିଙ୍ଗ କେତେ ବଢେଇ ଦେଇଛି ସେ। ତ ସ୍ପନ୍ଦନ batch purely for the CGL mains ପାଇଁ ଆପଣମାନେ ୟାକୁ ଏନରୋଲ କରିପାରିବେ। 1599 ରହୁଛି ପ୍ରାଇସ୍ ଆଣ୍ଡ ଏଇଠି ଆପଣମାନେ ମୋ କୋଡ SPG10 ଯଦି ୟୁଜ କରୁଛନ୍ତି, ଗୋଟେ ଏକ୍ସଟ୍ରା 10% ର ଡିସକାଉଣ୍ଟ ଆପଣମାନଙ୍କୁ ମୁଁ ଦେଇଦେବି। ଆଫ୍ଟର that ସହକାରୀ ବ୍ୟାଚ୍ ଆପଣମାନେ ଜଏନ୍ କରିପାରିବେ purely for the junior assistant. ଏହାର ପ୍ରାଇସ୍ ବହୁତ ହି ନୋମିନାଲ ପ୍ରାଇସ୍ ଅଛି, 1199 ଓନ୍ଲି। ଆଣ୍ଡ ଆପଣମାନେ ଇମ୍ପୋର୍ଟାଣ୍ଟ, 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 ଆଜି ପର୍ଯ୍ୟନ୍ତର ସବୁଠୁ, ମାନେ ଏପର୍ଯ୍ୟନ୍ତ ଆମେ କ୍ଲାସ ଷ୍ଟାର୍ଟ, ବେଦାନ୍ତ କ୍ଲାସେସ୍ ଷ୍ଟାର୍ଟ ହେଲା ପରଠୁ ଆପଣଙ୍କର ସବୁଠୁ ବେଷ୍ଟ ଜବ୍ ଯଦି କୋଉଟା ଆସିଛି, ଭ୍ୟାକେନ୍ସି ଆସିବାକୁ ଯାଉଛି, ସେଟା ହଉଛି OPSC ASO। ତ ଆସିଲା ପରେ ୱେଟ୍ କର, ପ୍ରିପେୟାର କରିବ ବୋଲି ଏବେଠୁ କର। OPSC ASO ଆପଣମାନେ 1999 ଜଏନ୍ କରିପାରିବେ। ଓକେ, ସୋ ଯିବା। First question of today's session is, who among the following Mughal emperors was known as କଣ Darvesh or a living saint due to his simple lifestyle? Emperor କଥା କହିଛି ଆପଣଙ୍କର, କଣ ମୁଗଲ ଏମ୍ପରର କଥା କହିଛି। ତାଙ୍କ ଲାଇଫ ଷ୍ଟାଇଲ ଏତିକି ସିମ୍ପଲ ଥିଲା, ତାଙ୍କୁ କାହା ସହିତ କମ୍ପେୟାର କରାଯାଇଛି ନା ଜଣେ ଲିଭିଂ ସେଣ୍ଟ ଭାବରେ ତାଙ୍କୁ କମ୍ପେୟାର କରାଯାଇଛି। ତ କାହା ସହିତ ଆମେ ରାଇଟ ଆନ୍ସର ଦେବା? କ୍ୱିକ୍, କିଏ ଦେଖି ଆନ୍ସର କଣ ଏପର୍ଯ୍ୟନ୍ତ ଆସୁନି, ଜଲ୍ଦି ଆନ୍ସର ଦିଅ। ଅପସନ ଆପଣଙ୍କର ଆକବରଙ୍କୁ କୁହାଯାଇଛି। ଆକବରଙ୍କୁ କଣ ଟାଇଟଲ ମିଳିଛି ନା ଦ ଗ୍ରେଟ୍। ଦ ଗ୍ରେଟ୍ ଆପଣଙ୍କର ଏଇଟା ଟାଇଟଲ ଲାଗିଛି କାହାଙ୍କଠି ନା ଆକବରଙ୍କଠି। ହେଲା, କ୍ଲିୟର ତ? ସୋ ରାଇଟ ଆନ୍ସର ଆପଣଙ୍କର କଣ ହେବେ? ଅପସନ ଡି, ହୁମାୟୁନ। ହେ, କଣ ସବୁ ଭୁଲ ଭାଲ ମାରିଛ? ହୁମାୟୁନ କେତେବେଳେ ହେଲେ? ଔରଙ୍ଗଜେବ କୁଆଡେ ଗଲେ କି ଆପଣଙ୍କର? ଜିନ୍ଦା ପୀର। ଜିନ୍ଦା ପୀର ଏଇ ୱାର୍ଡଟା ମାନେ କଣ ଲାଗିଥିଲା କାହାଠି? ଔରଙ୍ଗଜେବ କଠି ଲାଗିଥିଲା। ଦରବେଶ ମାନେ ସେଇଟା, ଜିନ୍ଦା ପୀର ମାନେ ସେଇଟା, ଲିଭିଂ ସେଣ୍ଟ ମାନେ ବି ସେଇଟା। କଣ ଜିନ୍ଦା ପୀର? ଛାଡ, Aurangzeb will be the right answer. Yes, yes, yes. ଦେଖ, ଔରଙ୍ଗଜେବ ତାଙ୍କୁ କୁହାଯାଉଛି earned the title Zinda Pir, living saint and the Darvesh ବୋଲି କୁହାଯାଉଛି because he lived a highly austere lifestyle, strictly avoided royal luxury and earned his personal expenses by sewing caps and copying the Quran. ତ ଏଇ ସବୁ ଜିନିଷ ମାନେ ବହୁତ ହି ଲାଇଫ ସିମ୍ପଲ ଲାଇଫଷ୍ଟାଇଲ ତାଙ୍କର ଥିଲା and we should have learned something from his lifestyle. ତାପରେ କୁହନ୍ତୁ ମତେ ଦ ଫେମସ ଗାୟତ୍ରୀ ମନ୍ତ୍ର ଜାଣିଛ ତ ସବୁ? ଓଇ, ଗାୟତ୍ରୀ ମନ୍ତ୍ର ସବୁ ଜାଣିଛ? ଲେଖିଲ ଦେଖି, କେତେ ଜଣ ଜାଣିଛ? ଦେନ୍ ମତେ ଇନ which Mandal of Rigveda? Gayatri ମନ୍ତ୍ର ଆମେ ସମସ୍ତେ ସକାଳୁ ଉଠିଲା ମାନେ ପଢୁ, ହଁ ନା ନାଇଁ କୁହନ୍ତୁ? ଆପଣ ମାନେ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ଦଉଛ ନା ନାଇଁ, ନା ସେତିକି ବି କରୁନ? ଗଧସ ଆଉ ଗଧି ସ୍ଥଳ ମୁଁ ତମମାନଙ୍କୁ ଗୋଟେ ପର୍ସନାଲି ସଜେଷ୍ଟ କରୁଛି, ଡିଭୋସନାଲ ୱେରେ ସଜେଷ୍ଟ କରୁଛି, ସକାଳୁ ଉଠିକି ପୂଜା ପାଠ କର ନ କର, ଗୋଟେ ତମ୍ବା ପାତ୍ର ହଉ ୟା ଫିର ପିତ୍ତଳ ଢାଳ ବି ହଉ, ଯୋଉଥିରେ ବି ହଉ, ଆପଣ ମାନେ ଯାଇକି ସୂର୍ଯ୍ୟଙ୍କୁ ଟିକେ ହଳଦୀ ପକେଇକି ପାଣିରେ ଅର୍ଘ୍ୟ ଦିଅନ୍ତୁ ଆଣ୍ଡ ସୂର୍ଯ୍ୟଙ୍କର ମନ୍ତ୍ର ଜାଣିଛନ୍ତି ଯଦି କୁହନ୍ତୁ, that well and good. ତା ସହିତ ଆପଣ ମାନେ ଗାୟତ୍ରୀ ମନ୍ତ୍ର କହିପାରିବେ, ନହେଲେ ଖାଲି ଗାୟତ୍ରୀ ମନ୍ତ୍ର କହିକି ବି ଟିକେ ପାଣି ଦିଅନ୍ତୁ, ବହୁତ ଭଲ ହବ ଦିନ ଗୁଡା ଆପଣଙ୍କର। ହଁ, ଆଚ୍ଛା, I don't like Gayatri but I like Gayatri Mantra. Gayatri ଏଟା ତମ ପାଇଁ ଥିଲା। ଓ ଗାୟତ୍ରୀ ଦେଖ, ସୋ ରାଇଟ ଆନ୍ସର ଆପଣଙ୍କର କଣ ହଉଛି? What will be the right answer? ନା ଥାର୍ଡ ମଣ୍ଡଳ। କୋଉ ମଣ୍ଡଳ? ନା ଥାର୍ଡ ମଣ୍ଡଳରେ ଆପଣଙ୍କର ପ୍ରେଜେଣ୍ଟ ଅଛି। ଦେଖ ନା third Mandal compose by the sage କିଏ ନା ବିଶ୍ୱାମିତ୍ର ଆପଣଙ୍କର କମ୍ପୋଜ କରିଥିଲେ ୟାକୁ। The section of the Rigveda contains the Gayatri Mantra which is dedicated to the solar deity Savitri, sorry, ହଁ, ସାବିତ୍ରୀଙ୍କ ଗାଇସ୍ ଏଟା କଣ ନା ଡିନୋଟ କରାଯାଏ, ହେଲା। ଖାସ କରିକି ସୂର୍ଯ୍ୟଙ୍କ ପାଇଁ ଏଇ ମନ୍ତ୍ରଟା ବହୁତ ଆପ୍ରୋପ୍ରିଏଟ। ନେକ୍ସଟ ମତେ କୁହନ୍ତୁ କଣ କହିଛି? ଲେଖିଦେଇଛି ଗଧସ୍ଥଳ, ଯୋଉମାନେ ଜାଣିନ ଆସ।
ମତେ କୁହନ୍ତୁ, which among the following mass movements began with the formal breaking of the salt law of Dandi? Quick. ଜାଣିଛ ମାଧବ ବାବୁ, ଆପଣ ଜାଣିଛନ୍ତି ତାହେଲେ। ତ ୟାର ରାଇଟ ଆନ୍ସର ମତେ ଟିକେ ଦିଅ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। କଣ କହୁଛନ୍ତି ନା ଆପଣ କହିଛି ଲ, ସଲ୍ଟ ଲ। ତ ସଲ୍ଟ ଲ ମାନେ ଆପଣ ମାନେ ଜାଣିଛନ୍ତି 1930 ମସିହା। ତାହେଲେ ଆପଣ ମାନେ କାହା କାହା ସହିତ ରିଲେଟ କରିବେ? ଯଦି ଆପଣ ମାନେ ନନ୍ କୋଅପରେସନ ମୁଭମେଣ୍ଟ କହୁଛନ୍ତି, ଏଟା ଆପଣଙ୍କର ଗାନ୍ଧୀଙ୍କ ଦ୍ୱାରା ଲଞ୍ଚ ହେଇଥିଲା, କିନ୍ତୁ ଆପଣଙ୍କର କେତେ ନା ନେସନ ୱାଇଡ ଆପଣଙ୍କର 1920ରେ ହେଇଥିଲା। ଯଦି ଖିଲାଫତ ମୁଭମେଣ୍ଟ କହୁଛେ, ଇଏ ଆପଣଙ୍କର କେବେ ହେଇଥିଲା? ଜଲ୍ଦି କୁହ, ଖିଲାଫତ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା? 1919, ଯୋଉ ଟାଇମରେ ଆପଣଙ୍କର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ହଁ ନା ନାଇଁ? ତା ସହିତ ଆମେ ରିଲେଟ କରିପାରିବା ନା ନାଇଁ କୁହ? ଶୌକତ ଅଲି ଆଣ୍ଡ ମହମ୍ମଦ ଅଲି, ତାଙ୍କ ସହିତ ଆମେ ରିଲେଟ କରିପାରିବା 1919 ମସିହାରେ ଆପଣଙ୍କର। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହିଲେ 1945 ରିଲେଟ କରିବା। ସିଭିଲ ଡିସଓବିଡିଏଣ୍ଟ କେତେ ତାରିଖ କହିବ ନା 6 ଏପ୍ରିଲ ରୁ ଆପଣଙ୍କର 1930 ରୁ ସଲ୍ଟ ଲ ଷ୍ଟାର୍ଟ ହେଇଥିଲା, ହଁ ନା ନାଇଁ ମତେ କୁହ? Yes, very good. Next ମତେ କୁହ, ସୋ ରାଇଟ ଆନ୍ସର ଆପଣଙ୍କର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ 1930 ରୁ 34 ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା and in between that ଆପଣଙ୍କର ସଲ୍ଟ ଲ ଷ୍ଟାର୍ଟ ହେଇଥିଲା, ଦାଣ୍ଡି ସଲ୍ଟ ମାର୍ଚ 6 ଏପ୍ରିଲ 1930 ରେ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ ନା, ଆକ୍ଟ ଅଫ ଡିଫେନ୍ସ ଥିଲା। Gandhi fixed the natural salt at Dandi, breaking the British salt law and Salt Act କୁ। ଆଫ୍ଟର that mass participation କିଏ କଣ ଥିଲେ ଆପଣ ମାନଙ୍କୁ ଇନଫର୍ମ କରିଛି। ନେକ୍ସଟ ମତେ କୁହନ୍ତୁ, the famous bronze statue of dancing girl, ଗୋଟେ ଡ୍ୟାନ୍ସିଂ ଗର୍ଲ ର ବ୍ରୋଞ୍ଜ ଷ୍ଟାଚ୍ୟୁ ଆପଣଙ୍କର ଅଛି, that was excavate ହେଇଛି ଆପଣଙ୍କର। କୋଉଠୁ ଏକ୍ସକାଭେଟ ହେଇଛି ନା from which Indus Valley Civilization site? କୋଉ ସିଭିଲାଇଜେସନ ସାଇଟ୍ ରୁ ଆପଣଙ୍କର ଏଇଟା ଏକ୍ସକାଭେଟେଡ ହେଇଛି? କିଏ ମତେ କହିବ ଜଲ୍ଦି? ମୋହେଞ୍ଜୋଦାରୋ ନା ହରପ୍ପା? ଜଲ୍ଦି। ଯଦି ପଚାରିଲେ ଆପଣଙ୍କୁ first discovered site of the ancient civilization, କଣ ପଚାରିବ ନା first discovered site of ancient civilization, ତାହେଲେ ଆମେ ତାକୁ ହରପ୍ପା ସହିତ ରିଲେଟ କରିବା। But here is the right answer ଆପଣଙ୍କର କଣ ନା ମହେଞ୍ଜୋଦାରୋ। କେତେ ନା ଆମେ ତାକୁ କଣ କହୁଛେ ମହେଞ୍ଜୋଦାରୋକୁ ଆଉ ଆପଣଙ୍କର କଣ କୁହାଯାଉଛି ନା Mount of the Dead ବୋଲି ମହେଞ୍ଜୋଦାରୋକୁ କୁହାଯାଉଛି। C right answer, Mohenjodaro, the Mount of the Dead ବୋଲି ତାକୁ କୁହାଯାଉଛି। ଓକେ, କଣ କହିଛି ନା major urban hub of the Indus Valley Civilization, the Great Bath, the large brick lined rectangular pool made watertight with a layer of bitumen, and ଇଏ ରହିଛି ଆପଣଙ୍କର କଣ ନା ଡ୍ୟାନ୍ସିଂ ଗର୍ଲ ର ଷ୍ଟାଚୁ। ଏଇଟା ଆପଣଙ୍କର 4500 ଇୟର ଓଲ୍ଡ ବୋଲି କଣ ନା ଚାରି ମାନେ 4500 ଇୟର ମାନେ ଓଲ୍ଡ ଲକ୍ସ ୱାକ୍ସ ଆପଣଙ୍କର ଏଟାରେ ୟୁଜ ହଉଥିଲା। ମାନେ ଲକ୍ସ ମାନେ କଣ କହିଲେ ଲାଖ ଆପଣଙ୍କର ୟୁଜ ହେଇଥିଲା ଏଇ ଷ୍ଟାଚୁ ଦେହରେ। ତ ଏଇଟା ଆପଣଙ୍କର ଡିସ୍କଭର ହେଇଛି, ହେଲା। ନେକ୍ସଟ କ୍ୱେଶ୍ଚନ ମତେ କୁହନ୍ତୁ, which ruler of the Delhi Sultanate shifted his capital from Delhi to Daulatabad? ମତେ କୁହନ୍ତୁ, ଦିଲ୍ଲୀରୁ ଦୌଲତାବାଦକୁ ଆପଣଙ୍କର କ୍ୟାପିଟାଲ ସିଫ୍ଟ କରିଥିବା ସୁଲତାନ କିଏ? ଜଲ୍ଦି। ଅଗେନ୍ MBT, ଆରେ ବାह, ଫାଇନ, ରାଇଟ ଆନ୍ସର ହଉଛି ଆପଣଙ୍କର MBT। ଆଚ୍ଛା, MBT ର ଫୁଲ ଫର୍ମ ଆଉ କଣ କଣ ହେଇପାରିବ ଦେଖିବା ଗୋଟେ କହିଲ, କିଏ ବେଷ୍ଟ ଅପସନ କିଏ ଦେଇପାରିବ? ତା ନାଁଟା କହିବି ଆଉ କୁହ। ମହମ୍ମଦ ବିନ ତୁଗଲକ ଆପଣଙ୍କର ମନେ ରଖନ୍ତୁ, ଦିଲ୍ଲୀ ଆପଣଙ୍କର ଦିଲ୍ଲୀ ଏନସିଆର କୋଉଠି ରହୁଛି? ଏଇଠି ରହୁଛି। ଆଣ୍ଡ ଦୌଲତାବାଦ ଆପଣଙ୍କର କୋଉ ପାଖରେ ରହୁଛି ନା this side ଆପଣଙ୍କର ରହୁଛି, ମନେ ରହିବ ତ? ସୋ ଦେଖନ୍ତୁ ଆପଣଙ୍କର କୋଉଠୁ କୋଉ ପିରିୟଡ ପର୍ଯ୍ୟନ୍ତ ଆପଣ ମାନେ କୋଉଠୁ କୋଉ ଜୋନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରେଚ ହେଇଛି। ତ ଏଷ୍ଟାବ୍ଲିଶ ହେଇଛି central capital for better command over the southern expeditions and the Deccan ଉପରେ। ରିନେମ କରାଯାଇଛି ଦେବଗିରି ଟୁ ଦୌଲତାବାଦ। କଣ ନା ଦେବଗିରି ଥିଲା, ତାର ନାଁକୁ ଦୌଲତାବାଦ ଆପଣଙ୍କର କରାଯାଇଛି। Then order apply to everyone, official, soldier, civilized civilians and Sikh elders, ଏ ସମସ୍ତଙ୍କୁ ଆପଣଙ୍କର ନେଇକି ସିଫ୍ଟ ହେଇଥିଲା ଦୌଲତାବାଦ। କ୍ଲିୟର ଏତିକି ଜିନିଷ? ସିନଜେନ କ୍ଲିୟର? ହଉ ଚલો, ନେକ୍ସଟ ମତେ କୁହନ୍ତୁ, who was the Viceroy of India when the Indian National Congress was formed in 1885? ଜଲ୍ଦି। ଇଭଲ ବଟୁଟା ମୋହବ୍ବତ। ମ୍ୟାମ୍, ଏକ୍ସପ୍ଲାନେସନ ର ଗୋଟେ ଗୋଟେ କ୍ଲାରିଟି ଆସୁନି, ଆସୁନି ଗୋଟେ ଗୋଟେ କ୍ଲାରିଟି। ହେଁ, ଆଚ୍ଛା, ତାକୁ ଆଉଥରେ ଭଲରେ ଚେକ୍ କରିବେ। ଆପଣଙ୍କର ମଣ୍ଡେ ଅନୱାର୍ଡସ ଯୋଉ କ୍ଲାସ ଅଛି ସେଠି ଚେକ୍ କରିବେ ଭଲସେ। ମତେ କୁହନ୍ତୁ, who was the Viceroy of India when the Indian National Congress was formed in 1885? ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆପଣଙ୍କର ଫର୍ମ ହେଲା during the year 1885, ଆପଣଙ୍କର ଫାର୍ଷ୍ଟ ଭାଇସରୟ କିଏ ଥିଲେ?
ଦେଖି କେତେ ଜଣ? ଭେରି ଗୁଡ। କିଏ ଥିଲେ? ଡଫରିନ ଥିଲେ। ତ ଡଫରିନଙ୍କ ସହିତ ଆମେ ରିଲେଟ କରିବା 1885। ଯଦି ପଚାରୁଛି ଲର୍ଡ ଲିଟନ, ତାହେଲେ ମନେ ରଖନ୍ତୁ 1876 ରୁ 1880 କୁ ଆପଣ ରିଲେଟ କରେଇବେ ଲର୍ଡ ଲିଟନ କୁ। ଆଣ୍ଡ ସିଏ ଆପଣଙ୍କର କାହିଁକି ଆମେ ତାଙ୍କୁ ମନେ ରଖିବା ନା ପାସ୍ କରିଥିଲେ ଆପଣଙ୍କର highly repressive that vernacular press। କଣ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆପଣଙ୍କର 1878 ମସିହାରେ ଯୋଉଟା କି ଆପଣଙ୍କର ସପ୍ରେସ କରିଦେଇଥିଲା ଯେତେ ଲୋକାଲ ନ୍ୟୁଜ ପେପର ଥିଲା, that was by Lord ଲିଟନଙ୍କ ଦ୍ୱାରା ଗାଇସ୍ ସେଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ ହେଇଥିଲା। ମନେ ରଖିବେ ଆପଣଙ୍କର Vernacular Press Act 1878। Then Lord Ripon କୁ ଆମେ ରିଲେଟ କରୁଛେ କାହା ସହିତ ନା father of local self government। ଯଦି ଆପଣଙ୍କୁ ପଚରାଗଲା which viceroy is considered as the father of local self government, ତାହେଲେ ଆପଣ ମାନେ ରିଲେଟ କରିପାରିବେ ଲର୍ଡ ରିପନ। ରାଇଟ ଆନ୍ସର ଆପଣଙ୍କର ଲର୍ଡ ଡଫରିନ। ବାକି ଆପଣ ମାନେ ଜାଣିଛନ୍ତି ଲର୍ଡ କର୍ଜନକୁ 1899 ରୁ 1905 ମସିହା ପାର୍ଟିସନ ଅଫ ବେଙ୍ଗଲ କୁ ରିଲେଟ କରେଇଦେବେ। Here Lord Dufferin ଆପଣଙ୍କର famously dismissed the Indian National Congress as a କଣ ନା microscopic minority upon its formation December in 1885 ରେ ହେଇଥିଲା। ଓକେ, ଆଫ୍ଟର that ଏଇଗୁଡା ଆପଣଙ୍କୁ ଦେଖାଯାଉଛି ତ ଠିକରେ? ପିଡିଏଫ ପାଇଲା ପରେ କାହାକୁ ଗାଇସ୍ କ୍ଲିୟରଲି ଦେଖାଯାଉନି ମତେ କହିବ, ହେଲା। ଏଇଥିରୁ ମୁଁ ଜାଣୁଛି କିଛି କିଛି ଫଣ୍ଟ ସାଇଜ ଟିକେ ମାନେ କୋଉଟା ମାନେ ବିଗ ସାଇଜ ଅଛି, କୋଉଟା ଟିକେ ମାନେ ସ୍ମଲ ସାଇଜ ଅଛି, ଆପଣମାନଙ୍କୁ ଭିଜିବଲ ହଉନଥିବ। କିନ୍ତୁ ଯଦି ଆପଣ ମାନେ ପିଡିଏଫ ପାଇଲା ପରେ ଦେଖାଯାଉନି, ତାହେଲେ that is a matter of concern, ମତେ ନିହାତି ଜଣେଇବ, ହେଲା। ଦେଖ, ନେକ୍ସଟ ମତେ କୁହ, the system of dual government in Bengal was abolished by which Governor General? କୋଉ ଗଭର୍ଣ୍ଣର ଜେନେରାଲ ଆପଣଙ୍କର ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କୁ ଆବୋଲିଶ କରିଥିଲେ? Quick answer guys. Robert Clive କୁ ଆପଣ ମାନେ ଜାଣିଛନ୍ତି କାହା ସହିତ ନା ଆପଣଙ୍କର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କୁ ଯେ ଇଣ୍ଟ୍ରୋଡ୍ୟୁସ କରିଥିଲେ 1765 ରେ। 1765 ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ କିଏ? ଇଣ୍ଟ୍ରୋଡ୍ୟୁସ କରିଥିଲେ ଆପଣଙ୍କର ରବର୍ଟ କ୍ଲାଇଭ। କିନ୍ତୁ କ୍ୱେଶ୍ଚିନ୍ ଆପଣଙ୍କୁ କଣ ପଚାରିଛି ନା ତାକୁ ଆବୋଲିଶ ଆପଣଙ୍କର କିଏ କରିଥିଲେ? ତାହେଲେ କଣ ଆମେ କହିପାରିବା କି କିଏ ନା ୱାରେନ ହାଷ୍ଟିଂସ ଆପଣଙ୍କର ଆବୋଲିଶ କରିଥିଲେ। Very good. ତ ୱାରେନ ହାଷ୍ଟିଂସ ଆପଣଙ୍କର ଆବୋଲିଶ କରିଥିଲେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ। କେବେ କରିଥିଲେ ନା 1765 ରୁ 1772 ପର୍ଯ୍ୟନ୍ତ ଆପଣଙ୍କର ଇଏ ଚାଲିଲା। ତାପରେ ଆପଣଙ୍କର ଆବୋଲିଶ ହେଇଗଲା ବାଇ ଦ ୱାରେନ ହାଷ୍ଟିଂସ। ମନେ ରହିବ ଆପଣମାନଙ୍କର ପକ୍କା। ଲର୍ଡ କର୍ଣ୍ଣୱାଲିସକୁ ଆପଣମାନେ କାହା ସହିତ ଜାଣିଛନ୍ତି ନା ପରମାନେଣ୍ଟ ସେଟଲମେଣ୍ଟ 1793, ତାଙ୍କ ସହିତ ଆପଣମାନେ ୟାଙ୍କୁ ରିଲେଟ କରେଇ ପାରିବେ। ପରମାନେଣ୍ଟ ସେଟଲମେଣ୍ଟ ଇୟର 1793, ତା ସହିତ ଆପଣ ରିଲେଟ କରିପାରିବେ। ଆଚ୍ଛା, ମତେ କହିଲ, ଯୋଉଥିରେ ଆପଣଙ୍କର କଣ ଆସିଥିଲା ନା ସେ ମାନେ ଆପଣଙ୍କର ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ, ତା ସହିତ ଆପଣଙ୍କର କଣ ଆଣିଥିଲେ ନା ଫିକ୍ସ କରିଥିଲେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ। କଣ? ଲ୍ୟାଣ୍ଡ ରେଭିନ୍ୟୁ ରାଇଟ ପରମାନେଣ୍ଟଲି। କାହା ପାଇଁ ନା ଜମିଦାର ମାନଙ୍କ ପାଇଁ। କଣ ପରମାନେଣ୍ଟ କରିଦେଇଥିଲେ ଲ୍ୟାଣ୍ଡ ରେଭିନ୍ୟୁ ରାଇଟ୍ସ, ପିଜାଣ୍ଟସ ମାନଙ୍କଠୁ କଲେକ୍ଟ କରିବେ ଜମିଦାର ମାନେ। ଲର୍ଡ ୱାଲସଲିଙ୍କ ସହିତ ଆମେ ରିଲେଟ କାହା ସହିତ କରିବା ନା ଏକ୍ସଟେନ୍ସିଭଲି ଏକ୍ସପାଣ୍ଡ କରିଥିଲେ କଣ ନା ଟେରିଟୋରି ଆପଣଙ୍କର ଯେତିକି ଇଣ୍ଡିଆରେ ଅଛି by introducing the subsidiary alliance। ତାର ସବସିଡାରୀ ଆଲାଏନ୍ସ ଯଦି ଆସିଲା, ସବସିଡାରୀ ଆଲାଏନ୍ସ ଯଦି ଆସିଲା, ଆମେ କାହା ସହିତ? ଲର୍ଡ ୱାଲସଲିଙ୍କ ସହିତ ରିଲେଟ କରିବା। ସି ନା ଭୁଲଭାଲ ହେଇଯାଇଛି ଟିକେ ଏକ୍ସପ୍ଲାନେସନ ଟା। ଓକେ, ୟାକୁ ସ୍କିପ୍ କରିଦିଅ, ମୁଁ କାଟିକି ତମକୁ ଦେବି। ନା ନା, ଲେଟ୍ ହେଇଯିବ, ଏବେଠୁ କାଟିଦିଏ, ଭୁଲିଯିବି ନହେଲେ। ସତ୍ୟଶୋଧକ ସମାଜ, ଜ୍ୟୋତିରାଓ ଫୁଲେ। ନେକ୍ସଟ ନିହାତି କ୍ୱେଶ୍ଚିନ୍ ଥିବ ଆଉ ଏକ୍ସପ୍ଲାନେସନ ଲଗେଇଲା ବେଳେ ଟିକେ ଏପଟ ସେପଟ ହେଇଯାଇଛି ଆଉ। ହଉ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିଦିଅ ନା which social reform. କାଟିଦେବା ଆଗରୁ ଟିକେ ଚେଞ୍ଜ କରିଥିଲେ ହେଇନଥାନ୍ତା? ମାନେ ମୁଁ ଏତେ ମୂର୍ଖଟା କି? Seriously, am I a fool? No, I am not. ଆସୁଛ ଏଠିକି। ଡନ୍ ହେଇଗଲା। ଆସ, ୱାରେନ ହାଷ୍ଟିଂସ ଜଷ୍ଟ ଚେଞ୍ଜ ହେଇଯାଇଥିଲା। ଓକେ, ତ ୱାରେନ ହାଷ୍ଟିଂସ ଆବୋଲିଶ କରିଥିଲେ dual government in the year 1772। After that ଦେଖ, which social reforms, already ଆପଣ ମାନେ ଜାଣିଥିଲେଣି କାହାକୁ ଯିବେ, କାହା ସହିତ ଯିବ। ଆଚ୍ଛା, କହିଲ ମତେ କାହା ସହିତ ତମେ ଯିବେ? କଣ ସତ୍ୟ ଶୋଧକ ସମାଜ ସହିତ ଆପଣ ମାନେ ଯିବେ। ଆଚ୍ଛା, ଇୟର ମତେ କହିଦେଲ ତାହେଲେ। ଆପଣ ମାନେ ଜାଣିଛନ୍ତି ମୋର କ୍ଲାସ ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ। ମ୍ୟାମ୍, ବାହାରୁ ଆସୁଥିବା ଲୋକଙ୍କୁ କଣ ପାଇଁ ଲର୍ଡ ବୋଲି କୁହାଯାଏ? Please ma'am. ସେ ତାଙ୍କ ମାନଙ୍କୁ ସେମିତି ରିପ୍ରେଜେଣ୍ଟ କରିଥିଲେ, ତାଙ୍କ ପାଖରେ ଲାଗୁନଥିଲା, ତାଙ୍କୁ ସେମିତି ରିପ୍ରେଜେଣ୍ଟ କରିଥିଲେ କି ଆମେ ଗୋଟେ ଆଧିପତ୍ୟ ବିସ୍ତାର କରିବାକୁ ଆସିଛୁ, ଆମେ ସବୁଠୁ ସୁପରିୟର, ସେଥିଲାଗି ସେ ନିଜେ ନିଜେ ହିଁ ତାଙ୍କ ଟାଇଟଲ ଦେଇଥିଲେ। ଓକେ, ସୋ ପ୍ରାର୍ଥନା ସମାଜ ବିଷୟରେ ଟିକେ କହିଲ, ଏଟା କାହା ଦ୍ୱାରା ଆପଣଙ୍କର? ରାଇଟ ଆନ୍ସର ଆପଣଙ୍କର ସତ୍ୟଶୋଧକ ସମାଜ ହେଇଗଲା। Yes, those are giving B by copying my previous slide, then that's well and good. କୁହନ୍ତୁ ମତେ ତ, କୁହନ୍ତୁ ପ୍ରାର୍ଥନା ସମାଜକୁ ଆମେ କାହା ସହିତ ରିଲେଟ କରେଇ ପାରିବା? କ୍ୱିକ୍।
That was founded by କାହା ଦ୍ୱାରା ନା ଆତ୍ମାରାମ ପାଣ୍ଡୁରଙ୍ଗ, ବମ୍ବେରେ ହେଇଥିଲା 1867 ରେ। ୟା ପୂର୍ବରୁ ଆପଣଙ୍କର ପ୍ରାର୍ଥନା ସମାଜ ମାନେ କୋଉଠି ଏଷ୍ଟାବ୍ଲିଶ ହେଇଯାଇଥିଲା? କୋଉ ଜାଗାରେ ପଚାରିଲେ ଆପଣ ମାନେ ମନେ ରଖନ୍ତୁ, କୋଉଠି ନା ବମ୍ବେରେ। କାହା ଦ୍ୱାରା ହେଇଥିଲା ନା ଆପଣଙ୍କର ଆତ୍ମାରାମ ପାଣ୍ଡୁରଙ୍ଗଙ୍କ ଦ୍ୱାରା ହେଇଥିଲା। ଏପି ଲେଖି ଦଉଛି so that you can like write the full ନା ଫୁଲ ଫର୍ମ ଆପଣ ମାନେ ଲେଖିପାରିବେ। ଯଦି ଆପଣଙ୍କୁ ପୁଣି ପଚାରିଲା କଣ କାହା ବିଷୟରେ ନା ଆର୍ଯ୍ୟ ସମାଜ ବିଷୟରେ, କ୍ୱିକ୍। ଯଦି ଆପଣଙ୍କୁ ସେମ୍ ପଚାରିଲା ଆର୍ଯ୍ୟ ସମାଜ ବିଷୟରେ କଣ ଲେଖିବ? ଇଏ 1873 ରେ ହେଲା, ଇଏ 1867 ରେ ହେଲା, ଆର୍ଯ୍ୟ ସମାଜ ଆପଣଙ୍କର 1875 ରେ ହେଇଥିଲା। କାହା ଦ୍ୱାରା ହେଇଥିଲା କିଏ ମତେ କହିବ ଜଲ୍ଦି? କାହା ଦ୍ୱାରା ହେଇଥିଲା, କୋଉଠି ହେଇଥିଲା ଆର୍ଯ୍ୟ ସମାଜ? ଆର୍ଯ୍ୟ ସମାଜ ବି ଆପଣଙ୍କର ମୁଁ ଲେଖି ଦଉଛି କୋଉଠି ନା ବମ୍ବେରେ ହେଇଥିଲା ବାଇ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Very good. Then next option D ମତେ କୁହନ୍ତୁ ବ୍ରାହ୍ମ ସମାଜ ଇୟର କହିଦିଅନ୍ତୁ। ୟାଙ୍କର ସବୁଠୁ ଫାଷ୍ଟ ଆପଣ ମାନେ କନସିଡର କରିବେ ବ୍ରାହ୍ମ ସମାଜକୁ, କାରଣ 1828 ମସିହାରେ ଇଏ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ରାଜା ରାମମୋହନ ରୟଙ୍କ ଦ୍ୱାରା ହେଇଥିଲା। କୋଉ ଜାଗାରେ ହେଇଥିଲେ ପଚାରିଲେ କୋଲକାତା ଠାରେ ଆପଣଙ୍କର ଇଏ ହେଇଥିଲା, କାରଣ ରାଜା ରାମମୋହନ ରୟ, ଏଇ ଯୋଉ ରୟ ଟାଇଟେଲ ଆପଣ ମାନେ ଦେଖିବେ ନା ଦୌଡ଼ିକି ପଳେଇବେ କୋଲକାତାକୁ। ଠିକ ଅଛି, ଚାଲ next question. So right answer ଆପଣଙ୍କର କିଏ ହେଇଗଲେ? ସତ୍ୟ ଶୋଧକ ମେଳାଙ୍କ ସହିତ। କାହାଙ୍କ ସହିତ ଆମେ ଯାଉଛେ? ଜ୍ୟୋତିରାଓ ଫୁଲେଙ୍କ ସହିତ ଯାଉଛେ 1873 ରେ। ନେକ୍ସଟ ମତେ କହିଦିଅନ୍ତୁ। ହଁ, and yes, question ଆପଣଙ୍କୁ ପଚାରିବ ଯୋଉ ଆପଣଙ୍କର ସତ୍ୟ ଶୋଧକ ସମାଜ ଅଛି, the focus on which criteria ନା ଫୋକସ କରୁଥିଲେ ଆପଣଙ୍କର the liberating the କାହାର ନା ଶୂଦ୍ରସ and ଦଳିତ, ମାନେ ଦଳିତ ସମାଜ ମାନଙ୍କର ଉତ୍ଥାନ, ତାଙ୍କର ରେଜ କରିବା ପାଇଁ ତାଙ୍କର ଏଇ ଷ୍ଟାର୍ଟ ହେଇଥିଲା ଆମର ସୋସାଇଟି ହେଲା। Yes guys, yes. Next ମତେ କହିଦିଅନ୍ତୁ, the Rowlatt Act which authorized the government to imprison people without the trial was passed in which year? କୋଉ year ରେ ଆପଣଙ୍କର ଇଏ ପାସ୍ ହେଇଥିଲା? କଣ କ୍ୱେଶ୍ଚିନ୍ ପଚାରୁଛି ଆଉ ଥରେ ଟିକେ ଭଲରେ ବୁଝ। ନା ପଚାରିଲା କି the Rowlatt Act, ତ ରାଉଲାଟ ଆକ୍ଟ କହିଲା ମାନେ ଆପଣ ମାନେ ଜାଣିଛନ୍ତି କୋଉ ଇୟର ରେ ନା 1919 ରେ। ସରିଗଲା, କାମ ଖତମ, କାମ ଖତମ। ତ ରାଉଲାଟ ଆକ୍ଟ କହିଲେ ଆପଣ ମାନେ 1919 ଯିବେ। ଯେତେବେଳେ 1917 କହୁଛି ଆପଣ ମାନେ କୋଉଠି ଯାଉଛନ୍ତି? ବିହାର। କଣ କହିଥିଲି? ଚମ୍ପାରନ ସତ୍ୟାଗ୍ରହ। କୋଉଠି? ମହାତ୍ମା ଗାନ୍ଧୀ ଆପଣଙ୍କର ଆସିଥିଲେ। ଫାଷ୍ଟ ଆକ୍ଟିଭ ସିଭିଲ ଡିସୋବିଡିଏନ୍ସ ଆପଣଙ୍କର ମୁଭମେଣ୍ଟ ଯୋଉଟା କି ଆପଣଙ୍କର first active civil disobedient movement ଥିଲା ଏଗେନ୍ଷ୍ଟ ଦ ବ୍ରିଟିଶ ଥିଲା। ତ ଏଇଟା ବି ମନେ ରଖନ୍ତୁ ଆପଣଙ୍କର 1917 ରେ କଣ ବିହାର ଚମ୍ପାରନ ମଟନ ହେଲା, ଚମ୍ପାରନ ମଟନ। ସୋ ମଟନ ନାଇଁ ରେ, ମୁଭମେଣ୍ଟ ଲେଖୁଛି। ଓକେ, ତ 1919 କହିଲେ ଆପଣ ମାନେ ଜାଣିଛନ୍ତି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ରିଲେଟ କରେଇ ପାରିବେ ଆଣ୍ଡ ରାଉଲାଟ ଆକ୍ଟ ବି ଆପଣ ମାନେ ଆ ସହିତ ରିଲେଟ କରେଇ ପାରିବେ। ଆଣ୍ଡ ଆପଣଙ୍କର ରାଉଲାଟ ହିଁ ଥିଲେ ଯିଏକି ଲିଡ କରୁଥିଲେ କଣ ଦ ଟ୍ରାଜିକ ଜାଲିଆନାୱାଲା ବାଗ ମାସାକର। ଯଦି 1921 କହୁଛି ଆପଣ ମାନେ ଜାଣିଛନ୍ତି। ଆଚ୍ଛା, ଗୋଟେ କ୍ୱେଶ୍ଚନ ପଚାରି ମତେ କହିବ, ଇୟର ଟିକେ ମନେ ପଡିଲା ମତେ କହିଲେ ଯୋଉ ମୋପଲା ରେବିଲିୟନ ହେଇଥିଲା, ଯୋଉଟାକୁ ଆମେ ଫେମସଲି ଜାଣିଛେ ମାଲାବାର ରେବିଲିୟନ, ଇଏ କୋଉ ମସିହାରେ ହେଇଥିଲା? ମୋପଲା ଅର ତାକୁ ଆମର କଣ କୁହାଯାଉଛି ନା ମାଲାବାର ରେବିଲିୟନ, ଇଏ ଆପଣଙ୍କର କୋଉ ଜାଗାରେ ହେଇଥିଲା? ସରି ଲେଖିଦେଲି, କୋଉ ଜାଗାରେ ହେଇଥିଲା, କୋଉ ଇୟର ରେ ହେଇଥିଲା? Please guys tell me the right answer. Give me first the place name, then ଆପଣ ମାନେ କୁହନ୍ତୁ ଇୟର ନେମ୍। କ୍ୱିକ୍। କେରଳାରେ ହେଇଥିଲା। ଫାଣ୍ଟାଷ୍ଟିକ। ଇୟର ମତେ କହିଦିଅ। 1824 ମାନେ କୋଉ ଜମାନାରେ ତମେ ଅଛ? ସିଞ୍ଚନ, କୋଉ ଜମାନାରେ ଅଛ? କୋଉ ଜମାନାରେ? 1924। ପୁଣି ଡିଲିଟ କରିଦେଲେ। 1921ରେ ହେଇଥିଲା। କେବେ ହେଇଥିଲା? 1921ରେ। ଇୟର ଆପଣଙ୍କର ଏଇଟା ହେଇଗଲା କେରଲା, ଇଏ ଆପଣଙ୍କର ଏଇ 1921, ଅପସନ ସି ଦେଖିକି ମନେ ପଡିଲା। କୋଉଠି ନା 1921ରେ ଆପଣଙ୍କର ଇଏ ହେଇଥିଲା। 1923 କହିଲେ ଆପଣ ମାନେ ଜାଣିଛନ୍ତି କଣ? ସ୍ୱରାଜ ପାର୍ଟି ଆପଣଙ୍କର ଫର୍ମ ହେଇଥିଲା କାହା ଦ୍ଵାରା? ଚିତ୍ତରଞ୍ଜନ ଦାସ, ତାଙ୍କ ସହିତ ଥିଲେ ମୋତିଲାଲ ନେହେରୁ, the father of Jawaharlal Nehru. ତ ଫାଷ୍ଟ ସ୍ୱରାଜ ପାର୍ଟି ଆପଣଙ୍କର କେବେ ଅଫିସିଆଲି ଫର୍ମେସନ ଇୟର ଆପଣଙ୍କର 1923ରେ ସ୍ୱରାଜ ପାର୍ଟି। କ୍ଲିୟର? ସୋ ଦେଖିଦିଅ, ସୋ ରାଉଲାଟ ଆକ୍ଟ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ଆମେ ରିଲେଟ କରୁଛେ। କଣ ଅଛି ଆପଣଙ୍କର ନା ଫାଷ୍ଟ କହିଛି 1919 ମସିହାରେ Rowlatt Act, the act allowed the government to arrest anyone without any warrant. Rowlatt Act ମାନେ ହିଁ ଆପଣ ମାନେ ମନେ ରଖିଦିଅନ୍ତୁ କି without having any single warrant the British police officers could arrest any of the Indians. Okay, and ସେଇ ଇୟର ହିଁ ଆପଣଙ୍କର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ମସ୍କାର ହେଇଥିଲା, ତାକୁ ଲିଡ କରିଥିଲେ ନିଜେ ରାଉଲାଟ ହେଲା। ଚାଲ ନେକ୍ସଟ ମତେ କୁହନ୍ତୁ, which Indian state shares the longest international land border in the Bangladesh? କୁହ ମତେ ବାଂଲାଦେଶ ସହିତ, ଜଲ୍ଦି ମତେ କୁହନ୍ତୁ ବାଂଲାଦେଶ ସହିତ ଆପଣଙ୍କର କଣ କହିଛି ନା ଲଙ୍ଗେଷ୍ଟ ବାଉଣ୍ଡରୀ ସେୟାର କରୁଛି ଆପଣଙ୍କର କୋଉ ଷ୍ଟେଟ ପଚାରିଛି ଆମର।
ଇଣ୍ଡିଆର କୌଣସି ଷ୍ଟେଟ ଆପଣଙ୍କର ବାଂଲାଦେଶ ସହିତ ଆମେ ଜାଣୁଛେ ସବୁଠୁ ଲଙ୍ଗେଷ୍ଟ, ତାହେଲେ କୋଉ ଷ୍ଟେଟ ସହିତ କୁହନ୍ତୁ? ଆସାମ ହବନି? ପକ୍କା ଆସାମ ହବନି ଆପଣଙ୍କର? ତାହେଲେ ଆମେ ଯଦି ପଚାରିବା ସବୁଠୁ ସର୍ଟେଷ୍ଟ ବାଂଲାଦେଶ ସହିତ କୋଉଟା ସେୟାର କରୁଛି, ଆପଣ ମାନେ କୋଉଟା କହିବେ? ଜଲ୍ଦି। ସବୁଠୁ ସର୍ଟେଷ୍ଟ ଯଦି ପଚରାଗଲା ତାହେଲେ ଆପଣ ମାନେ କୋଉଟା କହିବେ? କ୍ୱିକ୍। ଯଦି ଆପଣ ମାନେ ୱେଷ୍ଟ ବେଙ୍ଗଲ କହୁଛନ୍ତି, କେତେ କିଲୋମିଟର ସବୁଠୁ ସର୍ଟେଷ୍ଟ ଆପଣଙ୍କର କେତେ? Quick, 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 quick. Nepal ମାନେ ବାଂଲାଦେଶ ସହିତ ମୁଁ ତମକୁ ପଚାରୁଛି, ବାଂଲାଦେଶ ସହିତ ଯୋଉ ବର୍ଡର ସେୟାର କରୁଛନ୍ତି ଆମର ଇଣ୍ଡିଆନ ଷ୍ଟେଟ୍ସ ମାନେ, ସେଇ ଷ୍ଟେଟ୍ସ ଭିତରୁ ସବୁଠୁ ସର୍ଟେଷ୍ଟ କୋଉ ଷ୍ଟେଟ ସେୟାର କରୁଛି? ଯେମିତି ଲଙ୍ଗେଷ୍ଟ ଆପଣଙ୍କର ୱେଷ୍ଟ ବେଙ୍ଗଲ ସେୟାର କରୁଛି, ସେମିତି ସର୍ଟେଷ୍ଟ ଆପଣଙ୍କର କୋଉ ଷ୍ଟେଟ ସେୟାର କରୁଛି? କ୍ୱେଶ୍ଚନ ବୁଝା ପଡୁଛି? ନେପାଳ କୋଉଥିପାଇଁ? ଆସାମ, ଏକ୍ଜାକ୍ଟଲି। ସବୁଠୁ ସର୍ଟେଷ୍ଟ ଆପଣଙ୍କର ଓନ୍ଲି ଆପଣଙ୍କର କେତେ ନା 263, ଓନ୍ଲି 263 କିଲୋମିଟର ଇଏ ସର୍ଭ କରୁଛି। ଯଦି ମେଘାଳୟ କଥା ପଚାରିବା ନା, ଇଏ ଆପଣଙ୍କର 443 ସେୟାର କରୁଛି। ବାକି ତ୍ରିପୁରା, ମତେ କହିଲ, ତ୍ରିପୁରା ସବୁଠୁ ମାନେ ଲଙ୍ଗେଷ୍ଟ ନୁହଁ ତ, ବଟ୍ 856 କିଲୋମିଟର କାଫି ଆପଣଙ୍କର କଣ ଏମାନଙ୍କଠୁ ତ ଲମ୍ବା ଅଛି, 856 କିଲୋମିଟର। ମନେ ରହିବ ତ? ମନେ ରହିବ ତ? ଓକେ, ଚାଲ। ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା here is your Bangladesh. ତା ସହିତ ଆପଣ ମାନଙ୍କର ଲଙ୍ଗେଷ୍ଟ ସେୟାର କରୁଛି କିଏ ଆପଣଙ୍କର ଲଙ୍ଗେଷ୍ଟ ନା ୱେଷ୍ଟ ବେଙ୍ଗଲ ସେୟାର କରୁଛି ଦ ଲଙ୍ଗେଷ୍ଟ ୱାନ୍। ମନେ ରହିବ ଆପଣ ମାନଙ୍କର West Bengal sharing the longest international border with Bangladesh stretching over a massive କେତେ 2217 କିଲୋମିଟର ଆପଣଙ୍କର ଟୋଟାଲ ଷ୍ଟ୍ରେଚ କରୁଛି। ଏତିକି ଜିନିଷ କ୍ଲିୟର। ବାକି ତ ଆପଣ ମାନେ ବାଂଲାଦେଶ ନ୍ୟୁଜ ବିଷୟରେ ଯୋଗେଶ ସାର୍ ଅଲରେଡି ଅପଡେଟ ଦେଇଛନ୍ତି, କେମିତି ତାଙ୍କୁ ତଡା ଯାଉଛି ଜାଣିଥିବେ। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଯାଇକି ଭିଡିଓଟା ଦେଖିଦେବେ ଖୋଜିକି, ହେଲା। ନେକ୍ସଟ ମତେ କୁହନ୍ତୁ, which of the following mountain ranges separates the Europe from Asia? Europe ରୁ ଏସିଆକୁ ସେପାରେଟ କରୁଛି ଗୋଟିଏ ମାଉଣ୍ଟେନ ରେଞ୍ଜେସ୍, ତାର ନାଁ ମତେ କିଏ କହିଦବ ଜଲ୍ଦି? ୟୁରୋପ ରୁ ଏସିଆକୁ, ଯାହାକୁ ଆମେ ୟୁରୋସିଆ ବୋଲି ଜାଣିଛେ, ତ ୟୁରୋପ ରୁ ଏସିଆକୁ ଆପଣଙ୍କର ସେପାରେଟ କରୁଥିବା ମାଉଣ୍ଟେନ ରେଞ୍ଜ ର ନାଁ କଣ? ଜଲ୍ଦି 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 ଜଲ୍ଦି। ଉରାଲ। ଆରେ ବା, ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା ଉରାଲ୍ସ କୁ ପିଲା କହୁଛନ୍ତି। ତାହେଲେ ମତେ ଆଣ୍ଡ୍ରେ କଥା କହି, ସରି, ଆଣ୍ଡେସ୍ କଥା ମତେ ଟିକେ କହିଦିଅନ୍ତୁ, ଇଏ ଆପଣଙ୍କର କୋଉ କଣ୍ଟ୍ରିରେ ପ୍ରେଜେଣ୍ଟ ଅଛି କିଏ କହିବ? କଣ୍ଟିନେଣ୍ଟ କୁହ କି କଣ୍ଟ୍ରି କୁହ, କୁହ ଜଲ୍ଦି। ଆରେ ବାବା, ଉରାଲ୍ସ କୁ ଜାଣିଲି ଜାଣିଲି, ଥାଉ ସେତିକି ଥାଉ ରବିନା ମା, ସେତିକି ଥାଉ। ଆଣ୍ଡେସ୍ ସହିତ କୋଉ ଆଫ୍ରିକା ସହିତ ରିଲେଟ କରୁଛ? ଆଣ୍ଡେସ୍ ତମର ଆସିଗଲାଣି ଆଫ୍ରିକା ହେଇକି, ଆଫ୍ରିକା ନା ଆଉ କୋଉଠି ସାଉଥ କୋରିଆ ହେଇଥିବ ତମମାନଙ୍କର? କାଇଁ ଆମେରିକା ହଉନି ତମମାନଙ୍କର? ଆଣ୍ଡେସ୍ ଆପଣଙ୍କର ଆମେରିକା ନ ହେଇକି ଆଫ୍ରିକାରେ ହଉଛି। ଗଧସ୍ଥଳ ମାନେ ମନ ଇଚ୍ଛା। ପୁଣି ଇଏ ଆସିଲାଣି ନର୍ଥ ଆମେରିକା, ଟୋଟାଲ ଉପରେ ସାଉଥ ଆମେରିକାରେ ପ୍ରେଜେଣ୍ଟ ଅଛି, ସାଉଥ ଆମେରିକାରେ ପ୍ରେଜେଣ୍ଟ ଅଛି। କାହିଁକି ଏମିତି ହଉଛ? ସାଉଥ ଆମେରିକାର ଯୋଉଟା ଆମେ କହିପାରିବା ଲଙ୍ଗେଷ୍ଟ କଣ୍ଟିନେଣ୍ଟାଲ ମାଉଣ୍ଟେନ ରେଞ୍ଜ ଆପଣଙ୍କର ଆଣ୍ଡେସ୍। କଣ ଲଙ୍ଗେଷ୍ଟ କଣ୍ଟିନେଣ୍ଟାଲ ମାଉଣ୍ଟେନ ରେଞ୍ଜେସ୍ ଯଦି ଆପଣଙ୍କର ୱାର୍ଲଡ ର ପଚାରିଯିବ, ଏଟା ହେଲା ଆଣ୍ଡେସ୍। ତାକୁ କେମିତି ମନେ ରଖିଲୁ ତମମାନଙ୍କର କୋଉଠି ଅଛି? ନେଇକି ଆଫ୍ରିକାରେ ଛାଡି ଦେଇକି ଆସିବି, ଖାଉଥିବ ଯାଇକି ଗଛ ପତ୍ର, ହେଲା। ଆସ ନେକ୍ସଟ ମତେ କୁହ। ସୋ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା Urals, the geographical boundary in the Europe and Asia. ଆପଣଙ୍କର କଣ ହଉଛି? ୟୁରୋପ ଆଣ୍ଡ ଏସିଆ ଭିତରେ ଯୋଉ ଜିଓଗ୍ରାଫିକାଲ ବାଉଣ୍ଡରୀଟା ଆପଣଙ୍କର ରହୁଛି, here is Russia and ଏପଟେ ରହୁଛି ୟୁରୋପ, ତା ଭିତରେ ଆପଣଙ୍କର ସେୟାର କରୁଛି, ଏଇଟା ହଉଛି ଆପଣଙ୍କର କଣ ନା ଉରାଲ୍ସ। କ୍ଲିୟର? ଏତିକି ଜିନିଷ ବୁଝା ପଡୁଛି with picturization that running north to south, north ରୁ ସାଉଥ ପର୍ଯ୍ୟନ୍ତ ଆପଣଙ୍କର ରନ୍ କରିଛି through western Russia. This ancient mountain range forms a major part of the natural geographical boundary separating from Europe from Asia. ଏତିକି ଜିନିଷ କ୍ଲିୟର? ନେକ୍ସଟ ମତେ କୁହ ନା ତ Indira Gandhi Canal gets its water from which river? କୋଉଠୁ ଆସୁଛି କୁହ ମତେ ଜଲ୍ଦି। ୟେସ୍ ମାଧବ ବାବୁ, ଟିକେ ଭୁଇ ଆଶୀର୍ବାଦ। ଓକେ, ନେକ୍ସଟ ଆସ ମତେ କୁହ, ଦ ଇନ୍ଦିରା ଗାନ୍ଧୀ କେନାଲ ପଚାରିଛି ଆପଣ ମାନଙ୍କୁ। ଓଇ ଜଲ୍ଦି ଜଲ୍ଦି ଜଲ୍ଦି, ଏଇଠି ଭୁଲ ଭାଲ କରିବନି, ଜମା ଭୁଲ ଭାଲ କରିବନି। କୁହ ରାଇଟ ଆନ୍ସର କଣ ହବ? ଅବଭିୟସଲି ଏ ହବ। ସତଲେଜ ଆଣ୍ଡ ବ୍ୟାସ ସହିତ ଆମେ ରିଲେଟ କରିବା। ଇନ୍ଦିରା ଗାନ୍ଧୀ କେନାଲ ଡ୍ରସ୍ ହେଇଛି ଫ୍ରମ କୋଉଠୁ ଆପଣଙ୍କର ହେଇଛି ନା ହରିକେ ବ୍ୟାରେଜ ଲୋକେଟେଡ କୋଉଠି ଅଛି ନା ପଞ୍ଜାବରେ। ତା ସହିତ ଆପଣ ମାନେ ରୁହନ୍ତୁ, ଆଉ ଡାଇରେକ୍ଟ ଲେଖିଦେଇଛି ବା। ଦେଖନ୍ତୁ କଣ ହଉଛି ଆପଣଙ୍କର ନା ଇନ୍ଦିରା ଗାନ୍ଧୀ କେନାଲ ଆପଣଙ୍କର ରହୁଛି ଏଇଠି, ଆପଣଙ୍କର ହରିକେ ବ୍ୟାରେଜ ଦେଖନ୍ତୁ ଫର୍ମ ହେଇଛି, ଏଇଠି ରହୁଛି ଆପଣଙ୍କର ବ୍ୟାସ ରିଭର ଆଣ୍ଡ ଏପଟେ ରହୁଛି ସତଲେଜ ରିଭର, ଆଣ୍ଡ ଏଇଟା ଆପଣଙ୍କର କଣ ନା ଇନ୍ଦିରା ଗାନ୍ଧୀ କେନାଲ ବୋଲି ଆମେ କହୁଛେ। ତ ଇନ୍ଦିରା ଗାନ୍ଧୀ କେନାଲ ଏଇଟା ଦେଖିଦିଅନ୍ତୁ, ମାନେ ପୁରା ଜୁମ୍ କରିଦେଇଛି, ବ୍ୟାସ ସତଲେଜ। ଏଇଟା ଆପଣଙ୍କର ପଞ୍ଜାବ ସିଟି ରହୁଛି, ମାନେ ଷ୍ଟେଟ ରହୁଛି। ଏଇଟା ଆପଣଙ୍କର କଣ ହରିକେ ବ୍ୟାରେଜ ରହୁଛି। And the Indira Gandhi Canal draws its water from the Harike Barrage located in the Punjab, which sits precisely at the count, sorry, at the confluence of the Sutlej and Beas river ମଝି। ଏତିକି ଜିନିଷ କ୍ଲିୟର? ଆଚ୍ଛା, ଟିକେ ପ୍ରିଭିୟସଲି ଆସିଯାଅ, ଟିକେ ଆସିଯାଅ, ଏତେ ଭାବନି କି ମୁଁ ଛାଡିଦେବି ଜଲ୍ଦି ବୋଲି। ମତେ କୁହନ୍ତୁ ରବି ଆଣ୍ଡ ଚେନାବ ବିଷୟରେ ଆମେ କୋଉଠି ଡିସ୍କସ କରିବା? କ୍ୱିକ୍।
Ravi and Chenab, these are two critical ଆପଣଙ୍କର କଣ ଟ୍ରାନ୍ସ ବାଉଣ୍ଡରୀ ରିଭର। ଆପଣମାନେ ଜାଣିଛନ୍ତି ଏକ୍ଜାକ୍ଟଲି କୋଉଠି ଯାଇକି ଆପଣଙ୍କର ଫ୍ଲୋ କରୁଛନ୍ତି। ରବି କୋଉଠି ଆଣ୍ଡ ଚେନାବ କୋଉଠି? ଜଲ୍ଦି। ରବି କହୁଛି ମାନେ ଆପଣମାନେ ରବିର ଏକ୍ସ ମାନେ ଏଣ୍ଡ ହଉଛି ବରେ, ପଞ୍ଜାବର ଏଣ୍ଡ ହଉଛି ଆପଣଙ୍କର ବରେ। ତ ପଞ୍ଜାବ ସହିତ ରବିକୁ ରିଲେଟ କରିବ। ସେମ୍ ଯଦି ଆପଣ ରବି କେମିତି ପଞ୍ଜାବ ହବ ଯେ? ରବି ତ ଜାମ୍ମୁ କାଶ୍ମୀର ହବ ନା। Sorry, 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 extremely sorry. ରବିକୁ ଆପଣମାନେ ଜାମ୍ମୁ କାଶ୍ମୀର ସହିତ ରିଲେଟ କରିବେ। ରବିକୁ ଆପଣମାନେ ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ରିଲେଟ କରିବେ। ଚେନାବକୁ ଆପଣମାନେ ଏଠି ବସ୍ ସରୁଛି ବା, ଏଇଠି ଆପଣମାନେ ପଞ୍ଜାବ ସହିତ ରିଲେଟ କରିବେ। ଏଇଠି ଆପଣମାନେ ପଞ୍ଜାବ ରିଲେଟ କରିବେ। Yes, Jammu and Kashmir and Punjab ସହିତ ଆପଣଙ୍କର କଣ ପାକିସ୍ତାନକୁ, କୋଉଠି ପାକିସ୍ତାନକୁ ଆପଣଙ୍କର ୱାଟର ଫିଡ୍ କରୁଛି। Yes guys, yes, okay. ଯଦି ଆପଣଙ୍କୁ ସେମ୍ ପଚାରୁଛି ଝେଲମ ଆଣ୍ଡ ଇଣ୍ଡସ୍, ତାହେଲେ ଆପଣମାନେ ତାକୁ ରିଲେଟ କରିପାରିବେ କାହା ସହିତ ନା ଇଏ ଆପଣଙ୍କର ୱେଷ୍ଟର୍ଣ୍ଣ ମୋଷ୍ଟ କୋଉଟାର ନା ଇଣ୍ଡସ୍ ରିଭର ୱେଷ୍ଟର୍ଣ୍ଣ ମୋଷ୍ଟ ରେ ଇଏ ଆପଣଙ୍କର ଫ୍ଲୋ ହଉଛି। ଏତିକି କ୍ଲିୟର? ବାକି ଯମୁନା ଆପଣମାନେ ଜାଣିଛନ୍ତି, ଯମୁନା ଯମୁନୋତ୍ରୀରୁ, ଗଙ୍ଗା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟରରୁ। ଏତିକି ଜିନିଷ କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ମତେ କହିଦିଅ, which of the following is the highest pass in India that is motorable? That means କଣ ନା ଆପଣମାନେ ମୋଟର ଭେହିକିଲ ନେଇକି ସେ ପାସ୍ ଉପରକୁ ଯାଇପାରିବେ। That means accessible, easily ଆପଣମାନେ ମୁଭ୍ କରିପାରିବେ। The question is asking about that. ତ ମତେ କହିଦିଅନ୍ତୁ କୋଉ ପାସ୍ ସହିତ ଆମେ ଯାଉଛୁ। ବେଶୀ ଗୋଟେ ବାଇକ୍ ରାଇଡର ଭଳିଆ ବିହେଭ କରନି କି ଆଗୁଆ କ୍ୱେଶ୍ଚିନ୍ ଦେଖିକି ସାଙ୍ଗେ ସାଙ୍ଗେ ଯାଇକି ସର୍ଚ୍ଚ ଫର୍ଚ୍ଚ କରନି କି ଆମେ କେମିତି ବାଇକ୍ ଧରିକି ଯିବୁ ବୋଲି, ହେଲା। ଜଲ୍ଦି ୟାର ଆନ୍ସର ମତେ କିଏ ଦେଇଦେବ? Quick option, very good, Umlingla. କଣ ହଉଛି? ଆଣ୍ଡ ମନେ ରଖନ୍ତୁ, ଏ ଯୋଉ ଲା ସବୁଠି ଲେଖା ହେଇନି, ଲା ମିନ୍ସ ଆପଣଙ୍କର କଣ? ଲା ମିନ୍ସ ଆପଣଙ୍କର ପାସ୍। ଉମଲିଙ୍ଗଲା, ଜୋଜିଲା, ନାଥୁଲା, ସିପକିଲା ଏସବୁ ଆପଣଙ୍କର ପାସ୍। ଆଚ୍ଛା କହିଦେଲା, ଟିକେ ରିଭିଜନ କରିଦେବା। ଯୋଉ ଜୋଜିଲା ପାସ୍ ଆପଣଙ୍କର ଅଛି, ଏଟା ଆପଣଙ୍କର କୋଉଠି ପ୍ରେଜେଣ୍ଟ ଅଛି? ବା ବିଟୱିନ୍ କାଶ୍ମୀର, ଓଇ ବିଟୱିନ୍ କାଶ୍ମୀର ଆଣ୍ଡ କାହା ଭିତରେ ଆପଣଙ୍କର ଅଛି ନା ଲଦାଖ ଭିତରେ। କାଶ୍ମୀର ଆଣ୍ଡ ଲଦାଖ ଭିତରେ ଆପଣଙ୍କର ଅଛି ଜୋଜିଲା ପାସ୍। ମନେ ରହିବ ଆପଣମାନଙ୍କର? ମନେ ରହିବ? Gateway between the Kashmir and Ladakh, କିନ୍ତୁ ଆପଣଙ୍କର କନେକ୍ଟ କରୁଛି କାହାକୁ ନା କାଶ୍ମୀର ଶ୍ରୀନଗର କୁ ଲଦାଖର ଲେ, ଶ୍ରୀନଗରରୁ ଲେ କୁ ଆପଣଙ୍କର ଇଏ କନେକ୍ଟ କରୁଛି। ଏଇଟା ଆପଣମାନେ ମନେ ରଖିବେ। କ୍ୟାପିଟାଲ ସହିତ ଆପଣମାନେ ଯିବେ। ଯଦି ନାଥୁଲା କହୁଛି, ତାହେଲେ ତାକୁ ଆପଣମାନେ କାହା ସହିତ କନେକ୍ଟ କରିପାରିବେ ନା ଇଣ୍ଡୋ ଚାଇନା ବର୍ଡର ସିକିମ ସହିତ ଆପଣମାନେ ୟାକୁ ରିଲେଟ କରିପାରିବେ। କୋଉଠି ଏ ମାଉଣ୍ଟେନ ପାସେଜ ପ୍ରେଜେଣ୍ଟ ଅଛି ନା locate in the Himalayan along with the Indo-China border. Sikkim ରେ ଆପଣମାନେ ୟାକୁ ରିଲେଟ କରିପାରିବେ। ଇଏ ଆପଣଙ୍କର that is serving as a official border personnel meeting point. ଯେତେବେଳେ ବର୍ଡର ଜାଗାରେ ଆପଣଙ୍କର ଆର୍ମି ଅଫିସର୍ସ ମାନଙ୍କର ମିଟିଂ ଜୋନ୍ ହଉଛି, ତାହେଲେ ଏଇଟା ଆମର ନାଥୁଲା ପାସରେ ହଉଛି। ଆଣ୍ଡ ଏଇଟାକୁ ନର୍ମାଲ ସିଟିଜେନ ମାନଙ୍କୁ ଆଲାଉଡ ନାହିଁ ଯାଇକି ଏମିତି ଫଟୋ ଖିଚିକି ଆସିବା ପାଇଁ। That was permissible, ହେଲା। ଯଦି ଉମଲିଙ୍ଗଲା କହୁଛି, ଆପଣମାନେ ଜାଣିଥାନ୍ତୁ, ତା ବିଷୟରେ ଅଲରେଡି ଡିଟେଲ ଫଟୋରେ ମେନସନ କରିଛି, ତାକୁ ଆପଣମାନେ ଜାଣିପାରିବେ। ସିପକିଲା କହିଲେ ଆପଣମାନେ ଜାଣନ୍ତୁ, ଏଇଟା ଆପଣଙ୍କର କଣ ନା ଇଣ୍ଡୋ ଚାଇନା ବର୍ଡର ସହିତ ହିମାଚଳ ପ୍ରଦେଶ ସହିତ ୟାକୁ ଆପଣମାନେ ରିଲେଟ କରିପାରିବେ। ୟାକୁ କାହା ସହିତ ନା ହିମାଚଳ ପ୍ରଦେଶ ସହିତ ସିପକିଲା। ଦେଖନ୍ତୁ କଣ କହୁଛି, ଉମଲିଙ୍ଗଲା ଆପଣଙ୍କର ପାସ୍ କେତେ ଫିଟ୍, ହାଇଟ୍ କେତେ? 5799 ମିଟର ହଉଛି ହାଇଟ୍। That means feet କହିଲେ that is 19,024 feet and world ର highest ତାକୁ ଆମେ କହୁଛେ motorable road, ହେଲା। ଯାହାକୁ ମାନେ ଗାଡି ଚଲା ଠିକ ଠାକ ରେ ଜଣା ନାହିଁ, ଯଦି ଆତ୍ମହତ୍ୟା କରିବାକୁ ଚାହୁଁଛ ତାହେଲେ ଟିକେ ଯାଇପାରିବ ହେଲା। ଆସ, so located in the southern Ladakh ରେ and it is officially recognized by the Guinness World Record as the highest motorable road pass in the world, sitting at an altitude of 19,024 feet only, ହେଲା। ହେ ଭଗବାନ, ମାନେ ଟିକେ ମାନେ ଯୋଉ କୁହନ୍ତିନି କି ନଜର ହଟି ଦୁର୍ଘଟଣା ଘଟି। ମୁଁ ଏପଟେ ପଢେଇବାରେ ଫୋକସ କରୁଛି, ସଡନ ଉଠେଇଦେଲା ବେଳକୁ କିଏ କାହାକୁ ଗୋଟେ ଲଭ ଲେଟର ଦେଲାଣି। କିଏ ଗୋଟେ ମାନେ ଓପନଲି କ୍ଲାସ ମଝିରେ ଲଭ ଲେଟର ଦିଆଯାଉଛି। ମତେ କୁହ ଶୁଭ୍ରଦୀପ ବାବୁ, ତମେ ପୁଅ ନା ଝିଅ? ଆଣ୍ଡ ବାଇ ଡିଫଲ୍ଟ ଆମର ରାହୁଲ ତ ପୁଅର ଇମୋଜି ରଖିଛନ୍ତି, ତ ମୁଁ ଜାଣିପାରୁଛି। କିଛି ବି କରିଦଉଛ ୟାର ଗାଇସ୍। ଚାଲ ନେକ୍ସଟ ମତେ କୁହ, in which atmospheric layer do most weather phenomenon occur? Quick, କଣ ହବ, କଣ ହବ, କଣ ହବ ମତେ କୁହ ଜଲ୍ଦି, କଣ ହବ? ସବୁଠୁ ଅଧିକ ଆପଣଙ୍କର ୱେଦର ଫେନୋମେନନ ଅକର ହଉଛି କୋଉ ଲେୟାର ଆପଣମାନଙ୍କୁ କୁହାଯାଉଛି? That means ଯୋଉ ଲେୟାର ଆପଣଙ୍କର ଆର୍ଥ ସହିତ ଆଟାଚ ଥିବ, ଆର୍ଥ ର ନିୟରେଷ୍ଟ ଲେୟାର କୁ ଆମେ କହିବା। That means ଆପଣଙ୍କର ଟ୍ରପୋସ୍ଫିୟର। ଯଦି ଆପଣଙ୍କୁ କହୁଛି ଟ୍ରପୋସ୍ଫିୟର, ଆପଣଙ୍କର କଣ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ମନେ ରଖନ୍ତୁ ଆପଣଙ୍କର ଟ୍ରପୋସ୍ଫିୟର ଫାଷ୍ଟ ରୁହନ୍ତୁ, ଏଠି ଦେଖେଇ ଦଉଛି। ରାଇଟ ଆନ୍ସର ଆପଣଙ୍କର ଟ୍ରପୋସ୍ଫିୟର ହେଲା ସି। ତ ଆପଣଙ୍କ ଯୋଉ ଲେୟାର୍ସ ରହିଛି, here is your troposphere, ଯୋଉଠି ଆପଣଙ୍କର ଏଇଠି ଦେଖାଯାଉଥିବ ଛୋଟ ଛୋଟ କ୍ଲାଉଡ ହେଇକି, ପିଡିଏଫ ପାଇଲେ ଆପଣମାନେ ଦେଖିପାରିବେ। ଦେନ୍ ଷ୍ଟ୍ରାଟୋସ୍ଫିୟର, ଏକ୍ଜାକ୍ଟଲି ଆପଣଙ୍କର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଆଣ୍ଡ ମେସୋସ୍ଫିୟର ଭିତରେ ଏଇଠି ଗୋଟେ 100 କଣ 100 କିଲୋମିଟର ଏକ୍ଜାକ୍ଟ ହେଲା ପରେ ଆପଣଙ୍କର କର୍ମନ ଲାଇନ ତାକୁ କୁହାଯାଏ।
କଣ କୁହାଯାଏ ନା କର୍ମନ ଲାଇନ। ଆପଣଙ୍କୁ କ୍ୱେଶ୍ଚିନ୍ ଏଇଟା ବି ପଚାରିବ କି ଯୋଉ କର୍ମନ ଲାଇନ ଅଛି ଏକ୍ଜାକ୍ଟଲି କେତେ କିଲୋମିଟର ଭିତରେ, ଏଲ୍ସ କୋଉ କୋଉ ଦିଟା ଲେୟର ଭିତରେ କର୍ମନ ଲାଇନ ଥାଏ, ତାହେଲେ କହିପାରିବେ କି ଷ୍ଟ୍ରାଟୋସ୍ଫିୟର ଆଣ୍ଡ ମେଜୋସ୍ଫିୟର ଭିତରେ ଆପଣଙ୍କର କର୍ମନ ଲାଇନ ଏକ୍ଜିଷ୍ଟ କରେ। And what is the Kármán line? ମନକୁ ଆସୁଛି ଯୋଉମାନେ ଜାଣିନ, କର୍ମନ ଲାଇନ ହଉଛି ଏଇଟା କି ଆମେ ତାକୁ କନସିଡର କରୁଛେ above the 100 kilometer or from the Kármán line, ଯୋଉଟା ଆପଣ ମାନେ ଯାଉଛନ୍ତି ଉପରକୁ ତାକୁ ଆମେ ସ୍ପେସ୍ ବୋଲି ଆକାଉଣ୍ଟ କରୁଛେ, ତା ତଳକୁ ଆମେ ଆଟମୋସ୍ଫିୟର ବୋଲି ଆକାଉଣ୍ଟ କରୁଛେ। Kármán line above is our space, below the Kármán line is our atmosphere. ଏତିକି ଜିନିଷ କ୍ଲିୟର। ବାକି ରହିଲା ଆପଣଙ୍କର କଣ? ରାଇଟ ଆନ୍ସର ହଉଛି ଟ୍ରପୋସ୍ଫିୟର। ଆଣ୍ଡ ଏଇଟା ଆପଣଙ୍କର ଆର୍ଥ ସହିତ ଯେହେତୁ କନେକ୍ଟ ହେଇକି ଅଛି, ଅପ୍ ଟୁ ଆର୍ଥ ର ସି ଲେଭେଲ ରୁ 12 କିଲୋମିଟର ଉପର ପର୍ଯ୍ୟନ୍ତ ଆପଣଙ୍କର ଇଏ ବ୍ୟାପିକି ଅଛି। ଏତିକି ଜିନିଷ କ୍ଲିୟର। ନେକ୍ସଟ ଯିବା। ଦେବି, ଦେଲେ ମୁଁ ତମମାନଙ୍କୁ କହିବି, କାହିଁ ଏମିତି ହଉଛ? ଆସ ମତେ କୁହ, which country is known as the land of white elephant? ଏଇ କ୍ୱେଶ୍ଚିନ୍ ଆନ୍ସର ଯିଏ ଦେଇପାରିବନି, ତମେ ମାନେ ଗୋଟେ ଗୋଟେ ସ୍ପୁନ ଦେବି ଆଉ ପାଣି ବୋଟଲରେ ଲେଖେ ଦେବି, ସେ ସ୍ପୁନରେ ଢାଳିବ ଆଣ୍ଡ ତା ଭିତରେ ତମମାନେ ଆତ୍ମାହୁତି ଦବ, ହେଲା? ସୋ ରାଇଟ ଆନ୍ସର ମତେ ଜଲ୍ଦି ଜଲ୍ଦି ଦିଅ, କଣ ହବ? ଭେରି ଗୁଡ। କଣ ହଉଛି ନା ଥାଇଲାଣ୍ଡ। କଣ ଦେଖିଲେ ତମର ଥାଇ ପ୍ଲାଟର ମନେ ପଡିଯାଉଛି ସାଙ୍ଗେ ସାଙ୍ଗେ ନା କି ସିନଚେନ? ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଯାଉଛି ନା ଥାଇଲାଣ୍ଡ କୁ ମନେ ରଖନ୍ତୁ। ଆଚ୍ଛା, କେନିଆରେ ଏମିତି କିଛି ଅଛି କି ତାକୁ ଆମେ ମନେ ରଖିବା? କେନିଆ ଆପଣଙ୍କର କୋଉଠି? ଇଷ୍ଟ ଆଫ୍ରିକାର ଗୋଟେ ଜୋନ୍, ଜାଣିଛନ୍ତି ନା ନାଇଁ ମତେ କୁହନ୍ତୁ। ବଟ୍ ଗ୍ଲୋବାଲି ଆପଣଙ୍କର ତାର କିଛି ଏମିତି ଅଛି କି, ମାନେ ଖାସିୟତ ଅଛି କେନିଆକୁ ଆମେ ମନେ ରଖିଲା ବେଳେ? ଜଲ୍ଦି କିଏ ମତେ କହିପାରିବ? କ୍ୱିକ୍ ଆନ୍ସର। କେନିଆ ସହିତ ଆମେ କଣ ରିଲେଟ କରେଇ ପାରିବା? ବହୁତ ଟାଇପର ଆପଣଙ୍କର ଲ୍ୟାଣ୍ଡସ୍କେପ ଅଲୱେଜ କେନିଆରେ ହୁଏ ଗାଇସ୍। ଲ୍ୟାଣ୍ଡସ୍କେପ ଉପରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ ନା, ଫାର୍ଷ୍ଟ ଆପଣ ମାନେ କନସିଡର କରିବେ କେନିଆକୁ, ହେଲା? ଆଣ୍ଡ ବହୁତ ସାରା ସଫାରିସ୍, କଣ ମାନେ ୱାଇଲ୍ଡ ଲାଇଫ ସଫାରିସ୍ ଯଦି ଅଧିକ କୋଉ କଣ୍ଟ୍ରିରେ ଅଛି, ତାହେଲେ ବି ସେଟା ଆପଣଙ୍କର କେନିଆରେ ଅଛି, ହେଲା? ହଁ, ୟୁନାଇଟେଡ ନେସନ୍ସ ଆପଣଙ୍କର UNEP ର ହେଡକ୍ୱାର୍ଟର ବି ଆପଣଙ୍କର କୋଉଠି? କେନିଆ। ତାକୁ ବି ଆପଣ ମାନେ ରିଲେଟ କରିପାରିବେ। ଓକେ, ଲଟ୍ସ ଅଫ ଥିଙ୍ଗ ଅଛି, ଆପଣ ମାନେ ରିଲେଟ କରେଇ ପାରିବେ। ଓକେ, ଚାଲନ୍ତୁ ନେକ୍ସଟ ମତେ ଦେଖି ଦିଅନ୍ତୁ। ସୋ ଥାଇଲାଣ୍ଡ ଆପଣଙ୍କର ହେଇଗଲା। ଆଇସ୍ ୟାର, ଥାଇଲାଣ୍ଡ ସହିତ ଏଟା କଣ ଲଗେଇ ଦେଇଛି ଯେ, ଏଟା କଣ ଗୋଟେ ଆଟମୋସ୍ଫିୟର ଲଗେଇ ଦେଇଛି। ଓକେ ଫାଇନ, ଛାଡ଼, ତାକୁ ଡିଲିଟ କରିଦବ ଏଠୁ। ଓକେ ଫାଇନ। ତ traditionally known as the land of white elephant, କଣ ଲ୍ୟାଣ୍ଡ ଅଫ ହ୍ୱାଇଟ ଏଲିଫ୍ୟାଣ୍ଟ କାହା ସହିତ ଆମେ ରିଲେଟ କରୁଛେ ନା ଥାଇଲାଣ୍ଡ ସହିତ। କ୍ଲିୟର? ନେକ୍ସଟ ମତେ କୁହନ୍ତୁ। ଆଣ୍ଡ ୟେସ୍, ଏଇଟା ଇମ୍ପୋର୍ଟାଣ୍ଟ ଗାଇସ୍, ମନେ ରଖନ୍ତୁ। କଣ ତାର ଷ୍ଟେଟ ଫ୍ଲାୱାର ଆମେ କାହାକୁ କହୁଛେ? ଷ୍ଟେଟ ଫ୍ଲାୱାର ଅଫ ଥାଇଲାଣ୍ଡ ମନେ ରଖିବେ, ହେଲା? କଣ ହଉଛି ନ୍ୟାସନାଲ ସିମ୍ବଲ? ଆରେ କହୁନ ଜଲ୍ଦି, ଦେଖାଯାଉଛି ନା ଦେଖାଯାଉନି ତମମାନଙ୍କୁ? କ୍ୟାପିଟାଲ କର୍ଣ୍ଣାଟକା, କଣ ବ୍ୟାଙ୍କକ୍, କୁଆଡୁ କୁଆଡକୁ ପଳେଇଲଣି? ଥାଇଲାଣ୍ଡରୁ କୁଆଡେ କୁଆଡେ ପଳେଇଲଣି ତମମାନେ? ମସାଜ ସେଣ୍ଟର କହିଲା ମାନେ ତମର ସବୁ ମନେ ପଡିଯାଉଛି ନା କି? ବ୍ୟାଙ୍କକ୍ ମନେ ପଡିଯାଉଛି, ଗଧସ୍ଥଳ କେମିତି ମନେ ରଖୁଛି ପଢିକି। ଆସ, so the atomic power station Kaiga, guys, important question guys, କହି ଦଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମତେ କୁହ, the atomic power station Kaiga is located in which Indian state? କୋଉ ଇଣ୍ଡିଆନ ଷ୍ଟେଟ ରେ ଆପଣଙ୍କର ଇଏ ଲୋକେଟ ଅଛି? ଜଲ୍ଦି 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 ମତେ କୁହ। The atomic power station, ଯୋଉମାନେ ପର୍ଯ୍ୟନ୍ତ ସେସନକୁ ଲାଇକ୍ କରିନ, ସବସ୍କ୍ରାଇବ କରିନ ଚ୍ୟାନେଲକୁ, ଗାଇସ୍ ସବସ୍କ୍ରାଇବ ବି କରିନବ, ହେଲା? ପଚାରିଛି ଆପଣଙ୍କର କୋଉଠି ଅଛି ନା K for Kaiga, K for Karnataka. କଣ ହଉଛି? K for Kaiga, K for Karnataka. And ଆମେ କହିପାରିବା ଲାଇକ୍ କଣ କାଇଗା और ଆପଣଙ୍କର କାଇଗା, ହଁ, ଯାହା ବି ଆପଣଙ୍କର ପ୍ରୋନାଉନ୍ସିଏସନ ଆସିବ ଆପଣମାନେ ଜାଣିପାରିବେ। ଯେମିତି କି ତାମିଲନାଡୁ ଆପଣଙ୍କର ଇଣ୍ଡିଜିନିୟସଲି ହୋଷ୍ଟ କରୁଛି, ଜାଣିଥିବେ ମାଡ୍ରାସ ଆପଣଙ୍କର କଣ କଲ୍ପକମ। ତାମିଲନାଡୁର ଆପଣଙ୍କର କଣ ଅଛି? କଲ୍ପକମ ଅଛି, ଯୋଉଟାକୁ ଆମେ ମାଡ୍ରାସ ଆଟମିକ ପାୱାର ଷ୍ଟେସନ ବୋଲି ଜାଣିଛେ। କୋଉ ଜାଗାରେ ନା କଲ୍ପକମ ବୋଲି ମନେ ରଖ। ଯଦି କଲ୍ପକମ ଉପରେ କ୍ୱେଶ୍ଚିନ୍ ଆସିଲା ତାହେଲେ ତାମିଲନାଡୁ ରିଲେଟ କରିବ, ଯଦି କାଇଗା ଉପରେ କ୍ୱେଶ୍ଚିନ୍ ଆସିଲା ତାହେଲେ ଆପଣ ମାନେ କର୍ଣ୍ଣାଟକା ସହିତ ରିଲେଟ କରିବେ। ମନେ ରଖିବେ ନା ରଖିପାରିବେନି ମତେ ଖାଲି କୁହନ୍ତୁ। ଯଦି ଗୁଜୁରାଟ କହୁଛି ତାହେଲେ ଆପଣ ମାନେ କଣ ରିଲେଟ କରିପାରିବେ ନା ଆପଣଙ୍କର କକରପରା, କଣ ସରି କକରପର, କକରପର ହେଲେ ଆପଣ ମାନେ ୟାଙ୍କ ସହିତ ରିଲେଟ କରିପାରିବେ। କକରପର और କକରପର, କକର ନା କକରପର ହେଲା। କକରପର ଆଟମିକ ପାୱାର ଷ୍ଟେସନ ଆପଣଙ୍କର କୋଉଠି? ଗୁଜୁରାଟରେ ରହିବ। ରାଜସ୍ଥାନ କହିଲେ ରାଜସ୍ଥାନ ଆଟମିକ ପାୱାର ଷ୍ଟେସନ ତାର ନିଜର କୋଉଠି? ଆପଣଙ୍କର ରାୱତ ଭଟ୍ଟାରେ ଆପଣଙ୍କର ଇଏ ପ୍ରେଜେଣ୍ଟ ଅଛି, ହେଲା? ରାୱତ ଭଟ୍ଟା ସହିତ ରାଜସ୍ଥାନକୁ ରିଲେଟ କରିଦେବେ। ଦେଖନ୍ତୁ, ସୋ ରାଇଟ ଆନ୍ସର କର୍ଣ୍ଣାଟକର କୋଉଠି ଅଛି ଆପଣଙ୍କର ନା Kaiga atomic power station, here is present ଆପଣଙ୍କର ଅଛି। ଜଷ୍ଟ ଆପଣଙ୍କର କୋଉଠି ନା ଏଇଠି ରହୁଛି ଆପଣଙ୍କର ଉତ୍ତର କନ୍ନଡ ରହୁଛି ଆଣ୍ଡ ଏଇଠି ଆପଣଙ୍କର କାଇଗା କଣ?
Atomic power station ଏଇଠି ଆପଣଙ୍କର ପ୍ରେଜେଣ୍ଟ ହଉଛି, ହେଲା। ନେକ୍ସଟ ମତେ କହିଦିଅନ୍ତୁ, by which Constitutional Amendment Act was the right to property removed from the fundamental right? କୋଉ ଆର୍ଟିକଲ ଅଣ୍ଡରରେ ଆପଣଙ୍କର ରିମୁଭ ହେଇଯାଇଛି? ଜଲ୍ଦି। ହଁ, ତାରାପୁର ବି ଗୋଟେ ଅଛି, ୟେସ୍ ଅଛି। ହଉ, ଜଲ୍ଦି ଆନ୍ସର ଦେଇଦିଅ ମତେ, କ୍ୱିକଲି ଆନ୍ସର ଦେଇଦିଅ। କଣ କହୁଛି ଆପଣଙ୍କୁ, କୋଉ ଆର୍ଟିକଲ ଅଣ୍ଡରରେ ଆପଣଙ୍କର ଏ ଯୋଉ ରାଇଟ ଟୁ ପ୍ରପର୍ଟି, ମାନେ ତମେ ମାନେ ସବୁ ଯୋଉ ଜାଣିଥିବେ ରାଇଟ ଟୁ ପ୍ରପର୍ଟିଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ ଥିଲା, ଏଟା ଆପଣଙ୍କର କଣ ରିମୁଭ ହେଇଯାଇଛି। କାରଣ କାହିଁକି? କାରଣ ପ୍ରପର୍ଟି ଅଲ୍ଟିମେଟଲି ତମର ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସବୁ କଣ ନା ଆପଣଙ୍କର ନେସନ ଅଣ୍ଡରରେ ହିଁ ପ୍ରପର୍ଟି। ତ ପ୍ରପର୍ଟିକୁ ନିଜର ବୋଲି କଣ ତମେ ଅଧିକାର କରିବ? ହେଇପାରିବନି। This can not be a fundamental right. But ଏଇଟା ଆପଣଙ୍କର କେବେ ନା 44th amendment according ଏଟାକୁ ଚେଞ୍ଜ କରି ଦିଆଯାଇଛି, ହଁ ନା ନାଇଁ ମତେ କୁହ? 44th added to the 300 article. Yes guys. ତ 42nd ଆପଣଙ୍କର କଣ 1976 ଡେଲି ଆପଣ ମାନଙ୍କୁ କହୁଛି ମିନି କନଷ୍ଟିଟ୍ୟୁସନ ଆମେ ତାକୁ କହୁଛୁ, ଯୋଉଥିରେ ଆପଣଙ୍କର କଣ ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଆପଣଙ୍କର ଇଣ୍ଟିଗ୍ରିଟି ତିନିଟା ଜିନିଷ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ ହେଇଛି। କୋଉଥିରେ? ପ୍ରିଆମ୍ବଲ ରେ ଇଣ୍ଟ୍ରୋଡ୍ୟୁସ ହେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ରେ ଇଣ୍ଟ୍ରୋଡ୍ୟୁସ ହେଇଛି, 1976 ଆକର୍ଡିଂ ହେଇଛି। ଆଣ୍ଡ ଏଟାରେ ଆପଣଙ୍କର ତିନିଟା ୱାର୍ଡ ମନେ ରଖନ୍ତୁ, ସୋସିଆଲିଷ୍ଟ, ସେକୁଲାର ଆଣ୍ଡ ଆପଣଙ୍କର କଣ ଇଣ୍ଟିଗ୍ରିଟି। ମନେ ରହିବ କାହା ସହିତ? 42nd କଥା କହୁଛି, 44th କଥା କହୁନି। 44th କହିଲେ ଆପଣମାନଙ୍କର 1978 ରେ ହେଇଛି ରାଇଟ୍ ଟୁ ପ୍ରପର୍ଟି ଆପଣଙ୍କର and under article 19(1) according କଣ ଇଏ ରିମୁଭ ହେଇଯାଇଛି ଆଣ୍ଡ ଆର୍ଟିକଲ 31 ପର୍ଯ୍ୟନ୍ତ ହେଲା। ଆଣ୍ଡ ଏଇଟା ମେକିଂ ଆଡେ କଣ ହେଇଯାଇଛି ନା ଆପଣଙ୍କର ଲିଗାଲ ରାଇଟ୍ ହେଇଯାଇଛି, legal right under article 300 A ହେଲା। ମନେ ରହିବ ଟିକେ। 52 କହିଲେ କଣ ନା 1985 ରେ ଆପଣଙ୍କର ପାସ୍ ହେଇଥିଲା 10th schedule of the constitution, establish ହେଇଥିଲା ଆଣ୍ଟି ଡିଫେକ୍ସନ ଲ। କୋଉଥିପାଇଁ? ଲେଜିସ୍ଲେଟର୍ସ ମାନଙ୍କ ପାଇଁ anti defection law 52nd 52, sorry, 52nd Amendment Act according ହେଇଥିଲା। ଯଦି 86th Amendment Act ପଚାରୁଛି ତାହେଲେ ଆମେ କଣ ରିଲେଟ୍ କରିପାରିବା ନା ଏନାକ୍ଟେଡ ହେଇଥିଲା ଲେଟଲି, ମାନେ 2002 ରେ ଆପଣଙ୍କର ହେଇଥିଲା। ଇଣ୍ଟ୍ରୋଡ୍ୟୁସ କଣ କରିଥିଲା? ଆର୍ଟିକଲ 21A ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କରିଥିଲା। ଏଇଥିରେ କଣ ଟ୍ରାନ୍ସଫର୍ମ କରିଥିଲା ନା ରାଇଟ୍ ଟୁ ଏଜୁକେସନ। ଆପଣଙ୍କୁ ଯଦି ପଚାରିଦେଲା, that is a fundamental right for the children age criteria from 16 to 14, sorry, 6 to 14, ତାକୁ ଆପଣ ମାନେ ରିଲେଟ୍ କରିଦେବେ ଆର୍ଟିକଲ 86 ଆକର୍ଡିଂ 2002 ରେ ହେଇଥିଲା। ମନେ ରଖିବ ତ, 2002 ରେ ହିଁ ଆପଣଙ୍କର କଣ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଥିଲା ଚାଇଲ୍ଡ ଏଜୁକେସନ। କ୍ଲିୟର ଏତିକି ଜିନିଷ? ନେକ୍ସଟ ଯିବା। ତ କଣ 44th Amendment Act ଆପଣଙ୍କର ରିଫର୍ମିଂ ହେଇଥିଲା, ଯୋଉଥିରେ ଆପଣଙ୍କର right to property, this is not a fundamental right, this is a legal right ହେଲା। ନେକ୍ସଟ ମତେ କୁହନ୍ତୁ, who is the administrative head of the Secretariat of the Parliament of India? ଜଲ୍ଦି, administrative head ଆପଣଙ୍କର କିଏ? ଯୋଉମାନେ ସେସନ କୁ ଲାଇକ୍ କରିନ, ଚ୍ୟାନେଲ କୁ ସବସ୍କ୍ରାଇବ କରିନ, do subscribe and like. କୁହନ୍ତୁ। ଓ ଜଲ୍ଦି, ସେକ୍ରେଟ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ। କଣ ସବୁ ମାରୁଛ କି? କୋଉଟାରେ ମାରୁଛ? କୋଉ କ୍ୱେଶ୍ଚିନ୍ ଆନ୍ସର ଦଉଛ? କୋଉ କ୍ୱେଶ୍ଚିନ୍ ଆନ୍ସର ଦଉଛ? କ୍ୱେଶ୍ଚିନ୍ ପଚାରୁଛି, who is the administrative head of the Secretariat of the Parliament? Parliament of India ର ସେକ୍ରେଟେରିଏଟ ର ହେଡ ଆପଣଙ୍କୁ କିଏ ପଚାରିଛି? ଏଇଠି ଯୋଉ ୱାର୍ଡ ଟା ଲେଖା ହେଇଛି ସେକ୍ରେଟାରୀ ଜେନେରାଲ, କଣ ଭାଙ୍ଗ ପିଇକି ଏଟାକୁ ଲେଖିଛି? ଏଇଥିପାଇଁ ଭାବୁଛ କାଇଁ ଏଟାକୁ କନସିଡର ତମେ କରୁନ ତ? ଗଧସ ଆଣ୍ଡ ଗଧିସ୍, ଓଇ ଗଧସ ଆଣ୍ଡ ଗଧିସ୍ କଣ ପାଇଁ? ହଁ, ସୋ ସ୍ପିକର ହେଲେ ଆପଣ ମାନେ ଜାଣିଛନ୍ତି ପ୍ରିସାଇଡିଂ ଅଫିସର କାହାର ନା ଲୋକସଭାର ହେଲେ ଆମେ ରିଲେଟ କରିପାରିବା କାହାର ନା ସ୍ପିକରଙ୍କ ସହିତ ଆମେ ରିଲେଟ କରିପାରିବା। ଯଦି ଆପଣ ମାନେ ମିନିଷ୍ଟର ଅଫ ପାର୍ଲାମେଣ୍ଟାରୀ ଆଫେୟାର୍ସ କହୁଛନ୍ତି, ତାଙ୍କର କିଛି ରିଲେସନ ଅଛି କି? ୟେସ୍, ସେ ଫଙ୍କସନ କରିପାରିବେ as the permanent administrative head of the secretariat of either house of the parliament, Lok Sabha ହେଲା ୟା ଫିର ରାଜ୍ୟସଭା ହେଲା, ରାଙ୍କିଙ୍ଗ ଯିଏକି ଇକ୍ୱିଭାଲେଣ୍ଟ ଟୁ the ମାନେ ଆପଣଙ୍କର କଣ କ୍ୟାବିନେଟ ସେକ୍ରେଟାରୀ ଯିଏ ଥିବେ, Cabinet Secretary of the India, ତାଙ୍କ ସହିତ ୟାଙ୍କର ରାଙ୍କ ପୁରା ଇକ୍ୱିଭାଲେଣ୍ଟ ରହିବ, ଇକ୍ୱାଲ ରହିବ। କିନ୍ତୁ ହେଡ କିଏ କରିବେ? ଆଡମିନିଷ୍ଟ୍ରେଟିଭ ହେଡ ହଉଛନ୍ତି ଆପଣଙ୍କର ସେକ୍ରେଟାରୀ ଜେନେରାଲ। ଏତିକି ଜିନିଷ ଟିକେ ମାଇଣ୍ଡଫୁଲି, ଟିକେ ଟିକେ କଷ୍ଟକର, ମନେ ରହିଯିବ। ମୁଁ ଜାଣିଛି ତମମାନଙ୍କ ମୁଣ୍ଡରେ ବହୁତ ସାରା ମସଲା ଅଛି, ଏତିକି ମନେ ରହିଯିବ ହେଲା। ତ ମିନିଷ୍ଟ୍ରି ଭାଇସ୍ ପ୍ରେସିଡେଣ୍ଟ କହିଲେ ଆପଣ ମାନେ ଜାଣିଛନ୍ତି Ministry of Parliamentary Affairs, sorry, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ କହିଲେ ଆମେ ତାକୁ ରିଲେଟ କରିବା କାହା ସହିତ? କାଲି ହିଁ ଆପଣମାନଙ୍କୁ ରିଲେଟ କରିଥିଲି। ଏକ୍ସ ଅଫିସିଓ ଚେୟାରମ୍ୟାନ କହିଲେ ଆପଣ ମାନେ political presiding officer of the Rajya Sabha or the ex officio chairman of the Rajya Sabha କହିଲେ we can relate to the vice president. Clear? Next କୁହନ୍ତୁ ମତେ। So right answer କଣ ହେଇଗଲା? Secretary General, administrative head of the Parliament. Clear? Clear? ବୁଝା ପଡୁଛି ନା ମୁଁ ଖାଲି ଗପୁଛି, ତମେ କିଛି ବୁଝୁନ, ମୁଁ ଜାଣିପାରୁନି। ହଁ, ଚଲୋ ନେକ୍ସଟ ମତେ କହ, which article provides for a uniform common civil code? Uniform ତା ସହିତ common civil code ଆପଣଙ୍କର କୋଉ ଆର୍ଟିକଲ ଅଣ୍ଡରରେ ମେନସନ ଅଛି? କିଏ ମତେ କହିପାରିବ? The famous article. ଆରେ ବାह ନୀତିଶ, ସରି ନିତେଶ, କ୍ୟା କରିସ୍, ଭଲ ପିଲାଟା। ଆସ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲାଣି ସେ। ତ ଆର୍ଟିକଲ 44 ଆକର୍ଡିଂ କଣ କରୁଛି ନା ଏକ୍ସପ୍ଲିସିଟ ମାନେ explicitly states under the TPSP, the Directive Principle of State Policy, that state like the states are Into 4 ଆପଣଙ୍କର କରିବ or secure କରିବ any or ଆପଣଙ୍କର ୟୁନିଫର୍ମ ସିଭିଲ କୋଡ ଆପଣଙ୍କର କରିବ for all the citizens throughout India। ସବୁ ଇଣ୍ଡିଆନ ମାନଙ୍କ ପାଇଁ ଗୋଟେ ସିଟିଜେନ କୋଡ ଆପଣଙ୍କର ରହିବ, ଯୋଉଟାକୁ ଆମେ କଣ ୟୁନିଫର୍ମ ସିଭିଲ କୋଡ ବୋଲି କହୁଛେ, UCC ଆପଣ ମାନେ ଜାଣିଥିବେ, ହେଲା। ଚାଲ ନେକ୍ସଟ ମତେ ଦେଖିଦିଅ, ଜଲ୍ଦି ଜଲ୍ଦି ଯିବା, ମୁଁ ଏକ୍ସପ୍ଲେନ କରୁନି ଅପସନ ଗୁଡା, ହେଲା। ସୋ DPSP ଆପଣଙ୍କର ୟୁନିଫର୍ମ ସିଭିଲ କୋଡ ହେଇଗଲା, ଅଣ୍ଡର କଣ ନା ଆପଣଙ୍କର କିଏ କହୁଛି ନା states duty, that is the securing uniform civil code. Clear? Article 44। ତ ଏଟାକୁ ଯଦି ଆମେ କହିପାରିବା କୋଉ ଅଣ୍ଡରରେ ହେଇଥିଲା ଗାଇସ୍, ସବୁ ଏକ୍ସଟ୍ରା ଇନଫର୍ମେସନ ମୁଁ ଏବେ ପଏଣ୍ଟ ୱାଇଜ କରିକି ସବୁ କ୍ୱେଶ୍ଚିନ ର ଆଟଲିଷ୍ଟ ପାଞ୍ଚଟା ଲେଖେ ଏକ୍ସଟ୍ରା ଇନଫର୍ମେସନ ମୁଁ ତମମାନଙ୍କୁ ଦେଇଛି। ଯୋଉମାନେ PDF ପାଇବ ତମମାନଙ୍କର ପୁରା ଜିଙ୍ଗାଲାଲା, ହେଲା। ଦେଖିଦିଅ ତ ଶାହ ୱାନ୍ କେସ୍ 1985 ରେ ଆପଣଙ୍କର ଶାହବାନୋ କେସ୍ ରେ ହେଇଥିଲା। ତ ସୁପ୍ରିମ କୋର୍ଟ ଏମ୍ଫାସାଇଜ କରିଥିଲେ need for the UCC। Then ଆପଣଙ୍କର ସାଇରା ବାନୋ କେସ୍ ରେ ହେଇଥିଲା 2017 ରେ। ଦେନ୍ ଗୋଆ ଆଣ୍ଡ ଉତ୍ତରାଖଣ୍ଡ କେସ୍ ରେ ବି ଆମର ନିଡ୍ ପଡିଥିଲା UCC ର। ଦେନ୍ କନଷ୍ଟିଟ୍ୟୁସନ ଆସେମ୍ବଲି ରେ ବି ଆପଣଙ୍କର ନିଡ୍ ପଡିଥିଲା। ଦେନ୍ ଅବଜେକ୍ଟିଭ ଆପଣଙ୍କର କଣ ନା ପ୍ରମୋଟ କରିବାକୁ ନ୍ୟାସନାଲ ଆପଣଙ୍କର integration and gender equality, ଏ ସବୁକୁ ନେଇକି ଆର୍ଟିକଲ 44 ଆପଣଙ୍କର କଣ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ ହେଲା। କ୍ଲିୟର? କିଛି କ୍ୱେଶ୍ଚିନ୍ ଆସୁଛି କି? Separate judiciary, 50, yes. Last question ଟା କେତେ ନମ୍ବର? ଲାଷ୍ଟ କ୍ୱେଶ୍ଚିନ୍ ଟା କେତେ ନମ୍ବର? 50 ନମ୍ବର। ଆସ ମତେ କୁହ, a money bill can be delayed by the Rajya Sabha for a maximum। ଗୋଟେ ମନି ବିଲ୍ କୁ ରାଜ୍ୟସଭା ଚାହିଁଲେ ଟିକେ ଡିଲେ କରେଇ ପାରିବେ, ବଟ୍ କେତେ ଟାଇମ ପର୍ଯ୍ୟନ୍ତ ଡିଲେ କରେଇ ପାରିବେ? 7 ଦିନ ପାଇଁ, 14 ଦିନ ପାଇଁ, ମାସେ ପାଇଁ ୟା ଫିର 2 ମାସ ପାଇଁ? କୁହ କେତେ ଦିନ ପର୍ଯ୍ୟନ୍ତ? ଆରେ ବାବା, କହିଲି ପା ଲାଷ୍ଟ ନମ୍ବରଟା ତମର ଯାଇକି 50 ନମ୍ବର, କାହିଁକି ହଉଛ? କୁହ ରାଇଟ ଆନ୍ସର କଣ ହବ? ଅବଭିୟସଲି ଆପଣଙ୍କର କେତେ ଦିନ? 14 ଡେଜ ପାଇଁ ଗୋଟେ ମନି ବିଲ୍ କୁ ଆପଣଙ୍କର କଣ ନା ସେ ଡିଲେ କରେଇ ପାରିବେ। So the maximum period of a money bill can be kept or can be delayed by the Rajya Sabha, after which it is automatically deemed passed by the both house in its original form, that is our money bill. And କେତେ ଦିନ ପାଇଁ ଡିଲେ ହେଇପାରିବ ନା 14 days only. Clear? Clear ଏତିକି? ଚାଲ ନେକ୍ସଟ ମତେ କୁହ। So right answer, the clock starts after bill is received by the Rajya Sabha, 14 days। ଆପଣଙ୍କର outcome ରେ କଣ ଥାଏ ନା return in 14 days। 14 days ଭିତରେ ଏ ପୁଣି return ପଳେଇ ଆସିବ। Lok Sabha may accept or reject recommendation, the bill is deemed passed. Clear? ବାକି information already told you, ହେଲା। କହୁଛି ପ୍ରତିଟି ସ୍ଲାଇଡ କୁ ପୁରା ଯେତିକି ଆପଣ ମାନଙ୍କୁ ଦରକାର ଗୋଟେ ଷ୍ଟୁଡେଣ୍ଟ ପର୍ସପେକ୍ଟିଭ ରୁ ସବୁତିକ ପଏଣ୍ଟ ଗାଇସ୍ ଲେଖିଛି। ଯୋଉମାନେ PDF ପାଇଲା ପରେ ତାକୁ ରିଭିଜନ କରିବନି, ତାହେଲେ इसमें तेरा घाटा मेरा कुछ नहीं जाता। ଆସ ନେକ୍ସଟ ମତେ କୁହନ୍ତୁ, who administers the oath of the officio to a governor? କଣ ପଚାରିଛି? Who administers the oath of office to a governor? Governor ଙ୍କ କଥା ପଳେଇ ଆସୁଛି ଯେତେବେଳେ ଆପଣ ମାନେ କାହାକୁ ରିଲେଟ କରେଇବେ? ଆସନ୍ତୁ, ମୁଁ ଜାଣିଛି ଏଠି ପ୍ରେସିଡେଣ୍ଟ ଲେଖା ହେଇଛି, ତମେ ଧଡ଼କିନା ମାରିଦବ। ଆରେ ବାह, ଆରେ ପଢା ପିଲା ଗୁଡା। ସୋ ରାଇଟ ଆନ୍ସର କଣ ନା Chief Justice of concerned High Court। କାହିଁକି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହବନି? ଯଦି ଆମେ ଫର୍ମାଲି ଆପଏଣ୍ଟ କଥା ପଚାରୁଛି, ଗଭର୍ଣ୍ଣରଙ୍କର ଫର୍ମାଲି ଆପଏଣ୍ଟମେଣ୍ଟ କଥା ପଚାରୁଛି of a state that by warrant under the hand or the seal, ମାନେ କଣ ୱାରେଣ୍ଟ ଗୋଟେ ପ୍ରୋଭାଇଡ ହବ ତାଙ୍କୁ। ୱାରେଣ୍ଟ ମାନେ ଇଏ ବାଲା ନାହିଁ, ୱାରେଣ୍ଟ WARRANT, ହେଲା। ତ ୱାରେଣ୍ଟ ହେଲା, ସିଲ୍ ହେଲା, ତାଙ୍କୁ ପ୍ରୋଭାଇଡ କରାଯିବ, ସେଇଠି ଆପଣଙ୍କର ଫିଜିକାଲ ପ୍ରେଜେଣ୍ଟ ରହିବ, ତାହେଲେ ଆପଣଙ୍କର ଲୋକାଲ ଓଥ୍ ରହିବ ପ୍ରେସିଡେଣ୍ଟଙ୍କ ଦ୍ୱାରା। କିନ୍ତୁ ଏଇଠି ପଚାରୁଛି ହୁ ଆଡମିନିଷ୍ଟର୍ସ ଦ ଓଥ୍, ତାକୁ ଆଡମିନିଷ୍ଟର କିଏ କରିବ, ତାକୁ ମନିଟର କିଏ କରିବ, ତାକୁ ରେଗୁଲେଟ କିଏ କରେଇବେ ନା ସିଏ ଆପଣଙ୍କର Chief Justice of the concerned High Court କରିବେ। କ୍ଲିୟର? ଯୋଉ ଷ୍ଟେଟ ର ହେଇଥିବେ ସେ ଷ୍ଟେଟ ର ହାଇକୋର୍ଟ ର ଯିଏ ଚିଫ ଜଷ୍ଟିସ ଥିବେ ସିଏ ହିଁ ପ୍ରେଜେଣ୍ଟ ରହିକି କରେଇବେ, ସ୍ମୁଥଲି ରନ୍ କରେଇବେ। କ୍ଲିୟର? ନେକ୍ସଟ ମତେ କୁହନ୍ତୁ। ସୋ ଆର୍ଟିକଲ 159 ଆପଣଙ୍କୁ କହୁଛି of the Constitution of India, the responsible, the mandated to administer the oath or affirmation of office to a states of the governor. Okay, ଏତିକି କ୍ଲିୟର? କ୍ଲିୟର? ଯଦି unavailability of the Chief Justice ରହିଛି ତାହେଲେ ବି ଆପଣଙ୍କର ଏଠି ଲେଖା ହେଇଯାଇଛି ଗାଇସ୍, ସିନିୟର ମୋଷ୍ଟ ଆପଣଙ୍କର ଚିଫ ଜଷ୍ଟିସ ମାନେ ସିନିୟର ମୋଷ୍ଟ ଜଜ୍ ଯିଏ ଥିବେ ସିଏ ଆପଣଙ୍କର ଏଠି ତାଙ୍କ ରୋଲଟାକୁ ପ୍ଲେ କରିବେ। କ୍ଲିୟର? କେତେ ବଢିଆ କି ଦେଖନ୍ତୁ ଏକ୍ସପ୍ଲେନ କରିକି ଦେଇଛି। ତମେ ପାଇବ କୋଉଠି ଏତିକି ବଢିଆ ଏକ୍ସପ୍ଲେନେସନ? ତାପରେ ବି ଯଦି ତମେ ପଢିବନି, କ୍ଲାସ ଆସିବନି, ମୁଁ କଣ କରିପାରିବି ମତେ କୁହ? OPSC pre ବାଲା ଏକ୍ସପ୍ଲେନେସନ ଭାବ ଭାବ କେତେ କଷ୍ଟ କରିବାକୁ ପଡୁଛି, ଫିର ବି ତମେ କଣ କ୍ଲାସକୁ ଆସୁନ। ଆଉ ହଉ କୁହ, which committee recommended fundamental duties? Fundamental duties ଆପଣଙ୍କର କିଏ ରେକମେଣ୍ଡ କରେ? ଜଲ୍ଦି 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 ଜଲ୍ଦି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆପଣଙ୍କର କିଏ ରେକମେଣ୍ଡ କରନ୍ତି ପଚାରିଛି ଆପଣଙ୍କର, କୋଉ କମିଟି ଦ୍ୱାରା ରେକମେଣ୍ଡ ଏଟା ହେଇଛି, କିଏ କରନ୍ତି ନୁହଁ। Which committee recommend the fundamental duties? Quick. ଓ ଗଧସ୍ତର ଆନ୍ସର ଦେଇଦିଅ ଟିକେ। ଅପସନ ଏ କୁ ଲକ୍ କିଏ ଏଇଠୁ ମାରିବି ନା ଅଶୋକ?
ଅଶୋକ ଦେଖିବ ନାଇଁ ନା? ଏ କୁ କାହିଁକି? ବଲବନ୍ତ ଆପଣଙ୍କର ରାୟ ମେହତା କମିଟି ଆପଣଙ୍କର କେବେ ହେଇଥିଲା? 1957 ରେ। କୋଉଥିପାଇଁ ନା ରିଭ୍ୟୁ କରିବା ଲାଗି କମ୍ୟୁନିଟିର ପ୍ରୋଜେକ୍ଟ ମାନଙ୍କୁ, ମାନେ ରେକମେଣ୍ଡ ଆପଣଙ୍କର ଯୋଉ ଥ୍ରୀ ଟାୟାର ପଞ୍ଚାୟତି ରାଜ ସିଷ୍ଟମ ଥିଲା, ଗ୍ରାଉଣ୍ଡ ପଞ୍ଚାୟତି ଲେଭେଲ, ପଞ୍ଚାୟତ ସମିତି, ବ୍ଲକ ଲେଭେଲ, ଗ୍ରାମ ପଞ୍ଚାୟତ, ଥ୍ରୀ ଟାୟାର ପଞ୍ଚାୟତି ଲେଭେଲ ଥିଲା ନା, ଥ୍ରୀ ଟାୟାର ସିଷ୍ଟମ, ତାକୁ ଆପଣ ମାନଙ୍କର ବଲବନ୍ତ ରାୟ ମେହତା କରିଥିଲେ। କଣ ପାଇଁ ଏମିତି ମରା ହଉଛି କି? କଣ ଭାଙ୍ଗ ଫାଙ୍ଗ ପିଇ ଦେଇଛ ନା କଣ? ରାଇଟ ଆନ୍ସର ଆପଣଙ୍କର ଅପସନ ସି ପା, ଅପସନ ସି ପା ହବ। ମ୍ୟାମ୍ କୁହନ୍ତୁ କେବେ ଏସବୁ ପାଇଁ ଓନ୍ଲି ଟେଷ୍ଟ ସିରିଜ ଆସିବ, ଆଗ ଥିଓରି କ୍ଲାସେସ୍ ଓଭର ଅପ୍ ହେଇଯିବ, ତାପରେ ତମମାନଙ୍କର ଟେଷ୍ଟ ସିରିଜ ଆସିବ, ହେଲା? ବ୍ୟସ୍ତ ହୁଅନି। ସରକାରିଆ କମିଶନ କହିଲେ ଆପଣଙ୍କର ଇଏ କେବେ ହେଇଥିଲା? 1983 ରେ ନିହାତି ଆପଣଙ୍କର ସରକାରିଆ କମିଶନ ହେଇଥିବ। ଇଏ ଏକ୍ସାମାଇନ କାହାକୁ କରିଥିଲା? ସଜେଷ୍ଟ କଣ କରିଥିଲା ନା ଆପଣଙ୍କର ଯେତିକି ଚାର୍ଜେସ୍ ରହିଛି regarding the centre state relationship, ମାନେ ଆପଣଙ୍କର ଲେଜିସ୍ଲେଟିଭ ଡାଇନାମିକ୍ସ ଯଦି ଆମେ କହିବା, ମାନେ ଗୋଟେ ସେଣ୍ଟର ଆଉ ଷ୍ଟେଟ ସହିତ କଣ ଯେତେ ଡିଫରେଣ୍ଟ ଷ୍ଟେଟ୍ସ ମାନେ ଅଛନ୍ତି, ସେଣ୍ଟର ଯିଏ ରହୁଛି ହେଡ, ତାଙ୍କ ସହିତ ଆପଣଙ୍କର ରିଲେସନ ସ୍ମୁଥ କରୁଛି କିଏ ନା ତା ସରକାରିଆ କମିଶନ ବଳରେ ଆପଣଙ୍କର ହେଇଛି। ଆଣ୍ଡ ଆପଣଙ୍କର ରାଇଟ ଆନ୍ସର ହଉଛି ଆପଣଙ୍କର କଣ ନା ସ୍ୱରଣ ସିଂ କମିଟି, ଯିଏକି ରେକମେଣ୍ଡ କରିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଇନ ଦ 1976 ରେ କହିଥିଲା ନାଇଁ, ପାର୍ଟ 4 ଅଫ ଆର୍ଟିକଲ 51A। ସବୁ ଭୁଲିକି ଖାଇଦେଲଣି ଅଧସ୍ଥଳ। 1999 ମହାବାତ୍ୟା ଟାଇମରେ ଆମର ବର୍ମା କମିଟି ହେଇଥିଲା, କାହାକୁ ରିଲେଟ କରାଉଥିଲା? ଆଇଡେଣ୍ଟିଫାଏ କରିଥିଲା the operational status of the legal provisions available for the କଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ରେ ଯେତିକି ଲିଗାଲ ପ୍ରୋଭିଜନ୍ସ ଆପଣଙ୍କର ରହିବ, ସେଟାକୁ ଆପଣଙ୍କର ଆଭେଲେବଲ କରେଇଥିଲା କିଏ ନା ବର୍ମା କମିଟି। ସବୁ କିଛି ତମେ ପଢିନ, କେଡି ସାରଙ୍କୁ ତମମାନଙ୍କ ନାଁରେ ଖାଲି କମ୍ପ୍ଲେନ କରତେ ଅଛି। ତ ରାଇଟ ଆନ୍ସର କଣ? ସ୍ୱରଣ ସିଂ କମିଟି ଆପଣଙ୍କର fundamental duties part 4 article 51A 42nd amendment. Clear? Year କେବେ? 1976 ରେ ହେଇଥିଲା। କାହା ଦ୍ୱାରା ଫର୍ମ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା। କିଏ ଚେୟାରମ୍ୟାନସିପ କରିଥିଲେ? ସ୍ୱରଣ ସିଂ କରିଥିଲେ, ଯିଏକି ଫର୍ମର ଜଜ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆର ଥିଲେ। କ୍ଲିୟର? କୋଉଥିପାଇଁ ନା to review the working of the constitution, make recommendation of its strengthening. ଏତେ ଜିନିଷ ଲେଖିଲା ପରେ ମୁଁ ଜାଣିପାରୁନି ତମମାନଙ୍କ କଣ ଦରକାର। Anything else you want for? ଆସ ନେକ୍ସଟ ମତେ କୁହନ୍ତୁ, ମତେ କୁହନ୍ତୁ। ହଁ, ଦେଖିଦେଲେ ଆନ୍ସର। ହଉ ଦେଖିବା, କୁହ, which body audits union and state government accounts? ଜଲ୍ଦି କୁହ। କାଲି ସଣ୍ଡେ ଅଛି, ଜମା ହାଁ ହବନି, 12ଟା ଯାଏଁ ଚୁପଚାପ ହେଇକି ବସିକି ପାଠ ପଢ। 12ଟା ଯାଏଁ ବସିକି ପାଠ ପଢିବ। କାଲି ସଣ୍ଡେ ଅଛି ମୁଁ ଜାଣିଛି, କାଲି ଯେହେତୁ ତମମାନଙ୍କର କ୍ଲାସ ନାହିଁ, ଆଜି 12ଟା ଯାଏଁ ବସିକି ପାଠ ପଢିବ। ନୋ ମୋର ଏକ୍ସକ୍ୟୁଜେସ୍। କେମିତି ଫୋନଟା ରଖିଦେଇକି ମାଣ୍ଡୁ ସହିତ ଗପିବି, କିଛି ହେଇପାରିବନି। ଆସ ଆନ୍ସର ଦିଅ। Which body, କିଏ ଆପଣଙ୍କର ଅଡିଟ କରିବ? ଅଡିଟ କିଏ କରିବ ଆପଣଙ୍କର? ଯିଏ କଣ୍ଟ୍ରୋଲ ଅଡିଟର ଜେନେରାଲ ହେଇଥିବେ, Controller and Auditor General of India ଯିଏ ହେଇଥିବେ, ସିଏ ହିଁ ଆପଣଙ୍କର କରିବେ। ତ ତା ମାନେ ଆମେ କାହା ସହିତ ରିଲେଟ କରିବା? ଜଲ୍ଦି କାହା ସହିତ କରିବା ନା ଆପଣଙ୍କର ସିଏଜି ସହିତ କରିବା। ନୀତି ଆୟୋଗ ଆପଣଙ୍କର ହବନି। ନୀତି ଆୟୋଗ ଆପଣଙ୍କର କଣ ପ୍ଲାନିଂ କମିଶନ କୁ 2015 ସହିତ ରିଲେଟ କରିବା, ଟିକେ ଏକ୍ସଚେଞ୍ଜ କରୁଛି, ତାପରେ ବି କ୍ୱେଶ୍ଚିନ୍ ଆସିବ, ବିଲକୁଲ ବ୍ୟସ୍ତ ହୁଅନି। ଆର୍ଟିକଲ 148, ଭେରି ଗୁଡ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଟି ଶୁଭ୍ରଦୀପ, ସରି। ଆର୍ଟିକଲ 148 ଆପଣଙ୍କୁ କହିଦଉଛି କଣ ସିଏଜି। କ୍ଲିୟର? ନେକ୍ସଟ ଦେଖ, ରାଇଟ ଆନ୍ସର କଣ କହୁଛି? Article 148 to audit all receipts and expenditures of the both central and state government to ensure the financial accountability. And ସବୁ ଜିନିଷ ଆପଣଙ୍କର ଏଇଠି ଇନଫର୍ମେସନ ମୁଁ ଦେଇଦେଇଛି। ଆର୍ଟିକଲ 148 ରୁ 151 part 4 of the Indian Constitution ରେ ସବୁ ଜିନିଷ ଆପଣଙ୍କର ମେନସନ ଅଛି। କ୍ଲିୟର? ରିପୋର୍ଟିଂ କାହାକୁ କରିବେ ନା CAG, audit reports of the president କୁ ଦେବେ ଆଣ୍ଡ ଗଭର୍ଣ୍ଣର। ଏତିକି ଜିନିଷ ମନେ ରଖିବେ। ନେକ୍ସଟ ମତେ କୁହନ୍ତୁ, the base year for CPI inflation in India. ଆସରେ ଭାଇ, ଇକୋନୋମି କ୍ୱେଶ୍ଚିନ୍ ଆସ। ରେକର୍ଡ ଦେଖିଲେ ହବ କାହିଁ ତୃପ୍ତି, ତମେ କଣ କରିବ କି? କାଲି ସଣ୍ଡେ ଅଛି ଟି, କଣ ତମେ ଟିକେ ଲେଟ୍ ଯାଏ ଶୋଇପଡିଲେ ହବନି କି? ମୁଁ ବି ତ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ରେ ଯାଉଛି, ଫିର ବି ତ ମୁଁ ତମମାନଙ୍କର କ୍ଲାସ ନେବା ପାଇଁ ରାଜି ଅଛି। ତମମାନଙ୍କର କଣ ପ୍ରୋବ୍ଲେମ ହଉଛି? ମା ମାନେ ସବୁ ଘରେ କୁହନ୍ତି, ତମେ ଜାଣିଛ ତ, ତମମାନେ ସବୁ ଖାଇଲେ ତ ମୋ ପେଟ ପୁରିବ ଆଉ ପୁରା ସେମିତି। ତମମାନେ ସବୁ ପାଠ ପଢିଲେ ମତେ ଜ୍ଞାନ ସବୁ ମିଳିଯିବ। ସେଥିଲାଗି ମୁଁ ତମମାନଙ୍କୁ କହୁଛି, ଆରେ ପଢରେ ପଢରେ। ନାଉ 2022-23 କଣ ଅଛି? ବଲଜୁ ବାବରା, ସରି, ବାଇଜୁ ବାବରା, କଣ ନାଁରେ ସବୁ ଆସୁଛ? ଆସ, ସୋ 2011-12 ସହିତ ଆମେ ଯିବା। କଣ ହବ? 2011-12, ଯୋଉଟା କି ହଁ, ଯୋଉଟା ଆପଣଙ୍କର 22-23 ହେଇଯାଇଛି। ଯଦି ଆମେ ଏବେ ଦେଖିବା ତାହେଲେ ଆପଣଙ୍କର 22-23 ହେଇଯାଇଛି, କିନ୍ତୁ 2011-12ରେ ଆପଣଙ୍କର that serves as the standard benchmark that closest to the 2012 ସହିତ। କଣ କରିଥିଲା ଦେଖନ୍ତୁ। ଫାର୍ଷ୍ଟ କହିଛି most recent comprehensive data available when adopted ହେଇଥିଲା ନା 2011-12 ରେ ଏଟା ଆଡପ୍ଟେଡ ହେଇଥିଲା। ରିସେଣ୍ଟ କଥା କହିଲେ 2022-23 ସହିତ ଆମେ ତାକୁ ଆନାଲାଇଜ କରିପାରିବା, ହେଲା? That is the base year ଆପଣଙ୍କ 2011-12 serves as the standard benchmark closest to the 2012 timeline historically used for the Consumer metrics and continues to be the active base year for the wholesale price index. Clear ଏତିକି ଜିନିଷ? ନେକ୍ସଟ ଚାଲନ୍ତୁ, ମତେ କୁହନ୍ତୁ, more people working than required in a job is called. ଯେତେବେଳେ ମତେ ବହୁତ ପିଲା ମୋ କ୍ଲାସରେ ଦରକାର, କିନ୍ତୁ ତମେ ଆସୁନ, କିନ୍ତୁ ଇଏ ତାର ଉଲ୍ଟା ପଚାରିଛି। ସପୋଜ ଆପଣଙ୍କୁ ଗୋଟେ ଜାଗାରେ ଗୋଟେ ଆମର ବେଦାନ୍ତ କ୍ଲାସେସ୍ ଅଫିସ ଭିତରେ 5 ଜଣଙ୍କର ରିକ୍ୱାରମେଣ୍ଟ ଅଛି, କିନ୍ତୁ ଏଠି 15 ଜଣ କାମ କରୁଛନ୍ତି, ମାନେ ଓଭରକମ୍ ହେଇଯାଉଛି, ସରପ୍ଲସ୍ ହେଇଯାଉଛି। ତାହେଲେ ମତେ କୁହନ୍ତୁ, ଏକ୍ଜାକ୍ଟଲି ୟା ପାଇଁ ଆମର କୋଉ ୱାର୍ଡ ଆମେ ୟୁଜ କରିପାରିବା? ଭେରି ଗୁଡ, ଭେରି ଗୁଡ। କଣ କହୁଛି ନା ଡିସଗୁଇଜଡ କହୁଛି। The word is using for that is the disguised unemployment କହୁଛି, ହେଲା। ତାହେଲେ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କଣ ନା ଏଇଟା ଆରାଇଜ ହଉଛି ଫ୍ରମ ଏ କଣ ଆପଣଙ୍କର ଫଣ୍ଡାମେଣ୍ଟାଲ ମିସମ୍ୟାଚ। କାହା ସହିତ ନା ଗୋଟେ ଆମେ କହିପାରିବା ସ୍ପେସିଫିକ ସ୍କିଲ୍ସ, ଯୋଉଟା ଆପଣଙ୍କର ୱାର୍କର ମାନଙ୍କର ଦରକାର ହୁଏ, ଆକ୍ଚୁଆଲ ସ୍କିଲ୍ ତାଙ୍କ ପାଖକୁ ଦରକାର ହୁଏ ଆଣ୍ଡ ସେମାନଙ୍କ ପାଖରେ ସେ ଆକ୍ଚୁଆଲ ସ୍କିଲ୍ ଟା ଅଛି, ସେଟା ଟ୍ରେଣ୍ଡ ଆମେ କହିପାରିବା, that demanded, ହେଲା, ତାଙ୍କୁ ଆମେ କହୁଛେ ଷ୍ଟ୍ରକ୍ଚରାଲ। ଦେଖନ୍ତୁ କଣ କହୁଛି ନା that was disguised unemployment, a major phenomenon in the agricultural sector ଆପଣଙ୍କ required ହୁଏ, where the marginal productivity of extra labor is zero, meaning excise, sorry, meaning excess workers add nothing to the total output, ହେଲା। ତ ତାକୁ ଆପଣ ମାନଙ୍କର ଏଗ୍ରିକଲଚର ସହିତ ରିଲେଟ କରିବ, ଇଣ୍ଡଷ୍ଟ୍ରି ସହିତ ନାହିଁ, ହେଲା। ନେକ୍ସଟ ମତେ କୁହନ୍ତୁ। ଅଗେନ୍ ଗାଇସ୍ କହିଦେଲି, ଏସୋ ବ୍ୟାଚ୍ ଓନ୍ଲି 2000 ରୁପିଜ, ଯୋଉଟା କି ବହୁତ କମ ଆପଣଙ୍କୁ ଯେତିକି କ୍ୱାଲିଟି ପ୍ରୋଭାଇଡ କରାଯାଉଛି that compare ରେ। ଆଣ୍ଡ ଆପଣ ମାନେ ସ୍ପନ୍ଦନ ବ୍ୟାଚ୍ ନେଇପାରିବେ 1599 ରେ। ଏଇଠି ଆପଣ ମାନେ ମୋ କୋଡ ସବୁଥିରେ ଯାହା ବି ବ୍ୟାଚ୍ ନଉଛନ୍ତି, ମୋ କୋଡ ୟୁଜ କରିଦେବେ SPG10, 10% discount. ଯଦି କିଏ ନଦେଲେ ତାହେଲେ ମାନେ ଡିସକାଉଣ୍ଟ ହଉନି ଯଦି ଡାଇରେକ୍ଟ ମତେ କଲ୍ କରିବ। କଲ୍ ତ କରି ଲାଗିପାରିବନି, ମତେ କୁହନ୍ତୁ 9424730510, ଏଟାରେ ମତେ ଡାଇରେକ୍ଟ ଡିଏମ୍ କରିବ, ହେଲା। କ୍ଲିୟର? ସିଜନାଲ ବି ଏଗ୍ରିକଲଚର ରେ ଦେଖାଏ ଆଜ୍ଞା। ନେକ୍ସଟ ମତେ କୁହନ୍ତୁ। ଆରେ ଆଗକୁ ଚାଲ। ତ ମତେ କୁହନ୍ତୁ, who publishes the Human Development Report? କହିଲ, ପବ୍ଲିଶ କିଏ ଆପଣଙ୍କର କରନ୍ତି Human Development Report? Quick, the Human Development Report ଆପଣଙ୍କର ପବ୍ଲିଶ କିଏ କରନ୍ତି? ଜଲ୍ଦି ଆନ୍ସର ଦିଅ ରେ। United Nations Development Program, UNDP, very good. ମତେ କୁହ, ୱାର୍ଲଡ ବ୍ୟାଙ୍କ ର କାମ କଣ? ୱାର୍ଲଡ ବ୍ୟାଙ୍କ ର କାମ କଣ? ଯଦି ଗ୍ଲୋବାଲ ପଭର୍ଟି ରିଡକ୍ସନ ଆମର କରୁଛି, କିଏ କରୁଛି? ୱାର୍ଲଡ ବ୍ୟାଙ୍କ କରୁଛି ଗ୍ଲୋବାଲ ଲେଭେଲରେ। ଯଦି ଇଣ୍ଡିଆରେ ଆମେ କହିବା, ଆମର ଗ୍ଲୋବାଲ ଆମର ପଭର୍ଟି ଦୂର କିଏ କରୁଛି? ଆରବିଆଇ କରୁଛି। କ୍ଲିୟର ଏତିକି ଜିନିଷ? ନେକ୍ସଟ ଚାଲ। So right answer United Nations Development Program, UNDP ଆପଣଙ୍କର କଣ କରୁଛି? Human Development Index. And ଏଇ ଯୋଉ HDI ରେ ଅନୁସାରେ ଗାଇସ୍ ମନେ ରଖନ୍ତୁ, ଆମର ଇଣ୍ଡିଆର ରାଙ୍କ କେତେ ଅଛି ନା 130 ଆମର ରାଙ୍କ ଅଛି, ହେଲା। ଏତିକି ତ ତମେ ମନେ ରଖିପାରିବ। ସବୁ ଜିନିଷ ତମମାନଙ୍କୁ କହୁଛି, କିନ୍ତୁ ତମେ କିଛି ମନେ ରଖୁନ। କଣ ମୁଁ ତମମାନଙ୍କର କରିବି, ମୁଁ କିଛି ଜାଣିପାରୁନି। ତମମାନଙ୍କୁ କେମିତି ଆଉ ପଢେଇବି, ବାଟି ଗୋଳିକି ପିଆଇ ଦେବି, ମୁଁ ଜାଣିପାରୁନି। ତ ପବ୍ଲିଶଡ ଆନୁଆଲି ଆପଣଙ୍କର ଫାଷ୍ଟ କେବେ ହେଇଥିଲା? 1990 ମସିହାରେ ଆନୁଆଲି ଏଇଟା ଆପଣଙ୍କର ପବ୍ଲିଶଡ ହୁଏ। ଆଣ୍ଡ ଏଷ୍ଟାବ୍ଲିଶ କେବେ ହେଇଥିଲା? ରିପୋର୍ଟ ଆପଣଙ୍କର SDR, ଯୋଉ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ ପ୍ରୋଭାଇଡେଡ ହଉଛି 1990, କିନ୍ତୁ UNDP ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି 1965। ହେଡକ୍ୱାର୍ଟର କୋଉଠି? USA ରେ ଆପଣଙ୍କର ନ୍ୟୁୟର୍କ ରେ ତାର ହେଡକ୍ୱାର୍ଟର ଅଛି। ଇମ୍ପୋର୍ଟାଣ୍ଟ। ନେକ୍ସଟ ମତେ କୁହନ୍ତୁ, if RBI decreases CRR, RBI ଯଦି ଆପଣଙ୍କର ଡିକ୍ରିଜ କରିବ CRR, ତାହେଲେ ମତେ କୁହନ୍ତୁ what will be the right answer କି what is the immediate effect? ଜଲ୍ଦି ମତେ କୁହନ୍ତୁ। RBI ଯଦି ଆପଣଙ୍କର CRR କରିବ, ମତେ CRR ର ଫୁଲ ଫର୍ମ ଟା ଟିକେ ଲେଖିଦେଲ ଆଗ ଦେଖିବା। ଗଧସ୍ଥଳ, CRR ର ଫୁଲ ଫର୍ମ ଟିକେ ଲେଖିଦିଅ quick. Cash reserve ratio, very good. କଣ ହଉଛି ଆପଣଙ୍କର ନା କ୍ୟାଶ ରିଜର୍ଭ ରେସିଓ ଯଦି ଆପଣଙ୍କର RBI decrease କରୁଛି, ତାହେଲେ ମତେ କୁହ what is the immediate effect? କଣ ହବ? ଷ୍ଟକ୍ ମାର୍କେଟ ଉପରେ ଆପଣଙ୍କର ଡାଇରେକ୍ଟ ଇଫେକ୍ଟ ପଡିବ। କାହା ଉପରେ ପଡିବ ନା ଷ୍ଟକ୍ ମାର୍କେଟ ଉପରେ ଆପଣଙ୍କର ପଡିବ, ହଁ କି ନା ରେ ଗଧସ୍ଥଳ? ହଁ, ଏଇଠି କ୍ୱେଶ୍ଚିନ୍ ଅନୁସାରେ ମତେ କୁହ ଆନ୍ସର। ଏଇଠି ଆପଣଙ୍କର କୁହନ୍ତୁ କାହା ଉପରେ ପଡିବ? କାହା ଉପରେ ନା ଡାଇରେକ୍ଟ ମନି ସପ୍ଲାଇ ଇନକ୍ରିଜ କରିବ। ତାର ଇଫେକ୍ଟ ରେ ମନି ସପ୍ଲାଇ ଆପଣଙ୍କର ଇନକ୍ରିଜ ହେଇଯିବ। Money supply in the economy that will be increase, ହଁ ନା ନାଇଁ? ହଁ ନା ନାଇଁ? ୟେସ୍। ଦେଖ, so right answer, money supply in the economy increases ହେଇଯିବ, that lowering the CRR means commercial banking need to the lock away less ideal sorry, idle cash with the RBI immediately injection liquidity into the banking system. Clear ଏତିକି ଜିନିଷ? ନେକ୍ସଟ ମତେ କୁହନ୍ତୁ, Bull and bear are associated with? ଏଇ ଯୋଉ bull and bear, Big Bull movie ଦେଖିଛ? କୁହ ମତେ ୟାର ଆନ୍ସର ତାହେଲେ ଦିଅ। ଠିକ ଅଛି ମ୍ୟାମ୍। ନିତେଶ, କଣ ହେଲା ତମର ମନ ଦୁଃଖ କୋଉଥିପାଇଁ? ୟାର ଆନ୍ସର ଟିକେ ଦିଅ ଏବେ। ବିଗ ବୁଲ୍ ମୁଭି ଦେଖିଛ? ଯୋଉମାନେ ଦେଖିନ ଦେଖିଦବ ଟିକେ, ହେଲା। 40ଟା କ୍ୱେଶ୍ଚିନ୍ ଅଛି ଟୋଟାଲ, 40ଟା କ୍ୱେଶ୍ଚିନ୍ ଅଛି। ବ୍ୟସ୍ତ କାଇଁ ହଉଛ? ଆଉ 12ଟା କ୍ୱେଶ୍ଚିନ୍ ପା। ତ ଡାଇରେକ୍ଟ ଆପଣଙ୍କର ଷ୍ଟକ୍ ମାର୍କେଟ ଉପରେ ୟାର ପଡିବ। ଦେଖିଦିଅନ୍ତୁ ତ, ବୁଲ୍ ମାର୍କେଟ ବିୟର ମାର୍କେଟ କଣ କହୁଛି? ବୁଲ୍ ମାର୍କେଟ ମାନେ ଆପଣଙ୍କର କଣ ନା ଗ୍ରୋଥ ମାର୍କେଟ, ବିୟର ମାର୍କେଟ ଆପଣଙ୍କର ଡାଉନ ମାର୍କେଟ। That means ଆପଣଙ୍କର କଣ କହୁଛି? Optimizing the market outlook, precise area rising, investors voice, ଏଇ ସବୁ ଜିନିଷକୁ ଆପଣଙ୍କୁ ରିଲେଟ କରେଇବ। କ୍ଲିୟର? ନେକ୍ସଟ ମତେ କୁହନ୍ତୁ, which plan is known as the, ମତେ ସଡନ ଗାଇସ୍ ମାହାଲ ମଣ୍ଡା ଦେଖାଗଲା। ଓକେ ଫାଇନ। ମତେ କୁହ, which plan is known as the Mahalanobis plan? କୁହନ୍ତୁ ରାଇଟ ଆନ୍ସର କଣ ହବ? ମାହାଲାନୋବିସ୍ ପ୍ଲାନ ସହିତ ଆମେ କାହାକୁ ରିଲେଟ କରେଇ ପାରିବା? Quick, first, second, third or fourth? ଏଟା କୋଉ ଇୟର ପ୍ଲାନ କଥା ପଚାରିଛି, କୋଉ year plan? First 5 year plan, second 5 year plan, third 5 year plan or second? Very good, second 5 year plan. And ଏଇଥିରେ ଆପଣଙ୍କର ଫୋକସ କରୁଥିଲା କାହା ଉପରେ ନା 1956 ରୁ 61 ପର୍ଯ୍ୟନ୍ତ ଇଏ ଆପଣଙ୍କର ସବୁ ହେଭି ଇଣ୍ଡଷ୍ଟ୍ରିଜ ଉପରେ ଫୋକସ କରୁଥିଲା, ହେଲା। ମାହଲ ମଣ୍ଡା। ହଉ ଦେଖ, ସୋ ସେକେଣ୍ଡ 5 ଇୟର ପ୍ଲାନ ରେ that was କିଏ ଥିଲେ ଷ୍ଟାଟିଷ୍ଟିକ, ଆପଣଙ୍କର ଷ୍ଟାଟିଷ୍ଟିସିଆନ କିଏ ଥିଲେ ଯିଏ ତାକୁ ଆପଣଙ୍କର କଣ ରିପୋର୍ଟ କାଢିଥିଲେ ନା ପ୍ରଶାନ୍ତ ଚନ୍ଦ୍ର ଆପଣଙ୍କର ମହାଲନୋବିସ୍ ଥିଲେ, ତାଙ୍କ ନାଁ ଆକର୍ଡିଂ ଗାଇଜ ଏଟା ହେଇଛି। ତ ମନେ ରଖିଦିଅନ୍ତୁ, the architect of the second 5 year plan ର ଆପଣଙ୍କର ପଚାରିବ କିଏ ଆର୍କିଟେକ୍ଟ ଥିଲେ, ତାହେଲେ ମନେ ରଖନ୍ତୁ ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ୍, ହେଲା। ନେକ୍ସଟ ମତେ କୁହନ୍ତୁ, which is completely in the primary sector? କୋଉଟା ଆପଣଙ୍କର completely primary sector ରେ ରହୁଛି? Banking, manufacturing, forestry and fishing and IT. କଣ ହବ ଆପଣଙ୍କର ପଚାରିଛି ପ୍ରାଇମେରୀ, ପ୍ରାଇମେରୀ ତ ହଁ, ପ୍ରାଇମେରୀ ସହିତ କାହାକୁ ରିଲେଟ କରିପାରିବା? ଷ୍ଟାର୍ଟିଂ ବେସ୍ ଲେଭେଲରୁ, ଗଛରୁ କଣ ଫଳ ପଡିବ, ହଁ ନା ନାଇଁ? ସୋ ରାଇଟ ଆନ୍ସର ଆପଣଙ୍କର very good, forestry and fishing କୁ ଆମେ ରିଲେଟ କରାଉଛେ। ବ୍ୟାଙ୍କିଂ ତାହେଲେ ଆପଣଙ୍କର କୋଉ ସେକ୍ଟର ରହିବ? କଣ କ୍ଲାସ ତ ଛାଡି ଖାଲି କେମିତି ମୁଁ ପଳେଇବି, କେମିତି ଆମେ କ୍ଲାସ ଛାଡି ପଳେଇବୁ, ସେଟା ମୋବାଇଲରେ କଲ୍ ଆସିଲାଣି, ଏଇ ଜିନିଷ ଆଉ କଣ ହେଲା। ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର ହେଲା ସେକେଣ୍ଡାରୀ। IT ଟା କୋଉ ସେକ୍ଟର ମତେ କିଏ କହିବ? IT ଆପଣଙ୍କର କୋଉ ସେକ୍ଟର? ଓଇ ଗଧାସ୍ଥଳ ଜଲ୍ଦି। IT ଆପଣଙ୍କର କୋଉଥିରେ ହବ? ସବୁ ଗୋଟେ ଗୋଟେ କରିଛି। ଇଏ ଆପଣଙ୍କର ପ୍ରାଇମେରୀ, IT ଆପଣଙ୍କର କ୍ୱାଟରନାରୀ, IT ଆପଣଙ୍କର quaternary, primary, secondary, tertiary, quaternary. Clear? ଦେଖ ତ କଣ କହୁଛି ନା ଇଏ ଆପଣଙ୍କର ଫରେଷ୍ଟ ଆଣ୍ଡ ଫିସିଂ ହଉଛି ପ୍ରାଇମେରୀ ରେ, completely classified under the primary sector because these economic activities directly exploit, harvest and extract the natural environment resources. That's why. ହେଲା। ନେକ୍ସଟ ମତେ କୁହନ୍ତୁ ନା MSMEs are classified based on, MSMEs ଆପଣଙ୍କର ଯେତେ ଅଛନ୍ତି ତାଙ୍କୁ ଆମେ କ୍ଲାସିଫାଇ କରୁଛେ under what? Chocolate, ice cream. La, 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 la. Clear? Option A, very good. That is the investment and turnover. Under the revised composite classification criteria, ଆମେ କହିପାରିବା an enterprise is a categorized as the MSME, that means the micro, small and medium enterprises, based on the dual threshold of the investment in the plant and machinery or any equipment and the annual କଣ financial structure ଉପରେ, financial turnover ଉପରେ। ଏତିକି ଜିନିଷ clear? Very good. Next ଚାଲ। So right answer ଆପଣଙ୍କର ପଳେଇଲା। ଇଣ୍ଟ୍ରୋଡ୍ୟୁସ କିଏ କରନ୍ତି? Important, Ministry of Micro, Small and Medium Enterprises ଆପଣଙ୍କର କରିବେ based on the dual criteria. କେବେ ଇଫେକ୍ଟିଭଲି ଆପଣଙ୍କର from July 1st 2020 ରୁ ଆପଣଙ୍କର ଇଏ ଷ୍ଟାର୍ଟ ହେଇଛି। MSME ମନେ ରଖିଦିଅନ୍ତୁ। କେବେ? ମାଇକ୍ରୋ କହିଲେ 1 crore up to 5 crore, small କହିଲେ 10 crore up to 50 crore, medium କହିଲେ 50 crore ରୁ 250 crore ପର୍ଯ୍ୟନ୍ତ, ହେଲା। ନେକ୍ସଟ ଚାଲନ୍ତୁ, ମତେ କୁହନ୍ତୁ, devaluation is usually done to, devaluation ଆପଣଙ୍କର କୁଆଡେ ଆସିବ? ଶିଶୁ, କିଶୋର, ତରୁଣ। Very good, Yes. ତ ମତେ କହିଦିଅନ୍ତୁ କଣ କହୁଛି ନା ଡିଭାଲୁଏସନ କଥା ପଚାରିଛି, ଇଏ ଆପଣଙ୍କର କାହା ସହିତ ରିଲେଟ କରିବ? That is usually done to the encourage export ସହିତ। କାହା ସହିତ? ପୁଣି ସି କଲଣି କଣ? ମାଡ଼ଟେ ହବ, ଆଉ କିଛି ନାହିଁ। ବି ସହିତ ହବ। ସି ଆପଣଙ୍କର କଣ୍ଟ୍ରୋଲ ଡୋମେଷ୍ଟିକ ଇନଫ୍ଲେସନ କହୁଛି। ଇଏ ଆପଣଙ୍କର କଣ କରୁଛି ନା ଡିଭାଲୁଏସନ ପଲିସି ଆପଣଙ୍କର ଓର୍ସନ କଣ୍ଡିସନ କୁ ପଳେଇବ ଡୋମେଷ୍ଟିକ ଆପଣଙ୍କର ପ୍ରାଇସ୍ ଯଦି ଇନଫ୍ଲେଟ କରେ, ହଁ ନା ନାଇଁ? ସୋ ରାଇଟ ଆନ୍ସର ଆପଣଙ୍କର ଏନକରେଜ ଏକ୍ସପୋର୍ଟ। ଦେଖନ୍ତୁ, ଏନକରେଜ ଏକ୍ସପୋର୍ଟ କଣ କହୁଛି ନା ହାଉ ଇଟ୍ ୱାର୍କ ନା କରେନ୍ସି ଭ୍ୟାଲୁ ଆପଣଙ୍କର ଡ୍ରପ୍ ହେଲା, domestic goods become cheaper internationally, after that higher demand of the domestic goods abroad ରେ ଆପଣଙ୍କର ବଢିଯିବ, ତାପରେ ଆପଣଙ୍କର ଏକ୍ସପୋର୍ଟ ଭ୍ୟାଲୁ କଣ ଇନକ୍ରିଜ ହେଇଯିବ। That means ଆମେ କହିପାରିବା ଏନକରେଜ କଣ କରିବ ନା ଏକ୍ସପୋର୍ଟ କୁ ଏନକରେଜ କରିବ। ବୁଝିପାରୁଛ ତ ଟ୍ରିକ୍ ଟା କଣ ହଉଛି? ଚାଲ ନେକ୍ସଟ ମତେ କୁହନ୍ତୁ, what does an anemometer measure to? କଣ କରିବ? ଚାଇନା କରେ ଡିଭାଲ୍ୟୁସନ ବା। ହଁ, ତାର ଟ୍ରିକ୍ ନା, ତାର ଟ୍ରିକ୍ ସେଇଟା। ଆସ, ବିଜନେସ ଟ୍ରିକ୍ ସେ ଶିଖଉଛି। ତ ମତେ କୁହନ୍ତୁ କଣ କହୁଛି ନା ପଚାରିଛି what does anemometer? Anemometer ଆପଣଙ୍କର ୱିଣ୍ଡ ର ସ୍ପିଡ କୁ ମେଜର ଗାଇସ୍ କରେ। ଯଦି ଆପଣଙ୍କର ପଚାରୁଛି ହ୍ୟୁମିଡିଟି ଅଫ ଏୟାର, ତାହେଲେ ଆମେ କାହା ସହିତ ଯିବା? ଯଦି ହ୍ୟୁମିଡିଟି କହୁଛି ତାହେଲେ ଆମେ ହାଇଗ୍ରୋମିଟର ଯିବା। ହ୍ୟୁମିଡିଟି କହୁଛି କାହା ସହିତ? ହାଇଗ୍ରୋମିଟର ସହିତ ଯିବା। ଯଦି ୱାଟର ଡେପ୍ଥ, ଅଲରେଡି ପଢେଇଛି ତମମାନଙ୍କୁ, ୱାଟର ଡେପ୍ଥ ଯଦି କହୁଛି ତାହେଲେ ଆମେ ସୋନାର ସହିତ ଯିବା। କାହା ସହିତ? ସୋନାର ସହିତ ଆମେ ଯାଇପାରିବା। ଅର ଆମେ ତାକୁ ଆଉ କଣ କହୁଛେ ନା ଫାଥୋମିଟର ବୋଲି କହୁଛେ। କଣ? Fathometer or the fathometer, fathometer or ତାକୁ ସୋନାର। ଯେତେ ସୋନାର ଆପଣଙ୍କର ଅଛି କଣ ନା ସାଉଣ୍ଡ ନାଭିଗେସନ ଆଣ୍ଡ ରେଞ୍ଜିଂ ଦ୍ୱାରା ଆପଣଙ୍କର ବି ଡିଟେକ୍ଟ କରାଯାଏ। କ୍ଲିୟର? ବାକି ଲାଇଟ ଇଣ୍ଟେନ୍ସିଟି ଆପଣଙ୍କୁ ପଚାରିଲେ କଣ କହୁଛି ନା ଆପଣଙ୍କର ଲକ୍ସ ଦ୍ୱାରା ହେଇଥାଏ। ମନେ ରଖିଛ ତ? ଲକ୍ସ, ଲକ୍ସ ସାବୁନ ନାହିଁ ରେ, ଲକ୍ସ ଆପଣଙ୍କର ମିଟର ବାଲାର ମାନେ କଣ ସିମ୍ବଲ। ନେକ୍ସଟ ଦେଖନ୍ତୁ, ସୋ ରାଇଟ ଆନ୍ସର ଆପଣଙ୍କର ସ୍ପିଡ ଅଫ ୱିଣ୍ଡସ୍ କହୁଥିଲେ ନା ଆନିମୋମିଟର is ଅ ସ୍ପେଶାଲ ଆପଣଙ୍କର ୟୁଜ କରାଯାଏ। What is anemometer? Everything is mention କରିଦେଇଛି, ହେଲା। ନେକ୍ସଟ ଚାଲନ୍ତୁ, ମତେ କୁହନ୍ତୁ, which lens correct the myopia? Myopia ଆପଣଙ୍କର କଣ କହିଲେ? ଯୋଉ ଲେନ୍ସ ଆପଣଙ୍କର ମିଲ୍କ ମେଜର କରେ, ମିଲ୍କ ମେଜର କରେନି, ମିଲ୍କ ର ପ୍ୟୁରିଟି ମେଜର କରେ, ମିଲ୍କ ନୁହଁ। ମିଲ୍କ ରେ କେତିକି ପ୍ୟୁରିଟି ଅଛି ସେଇଟାକୁ ଲାକ୍ଟୋମିଟର ମେଜର କରେ। ଆଜ୍ଞା, ମତେ କୁହନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? କାହା ସହିତ ଆମେ ଯିବା? That is obviously କନକେଭ ସହିତ ଯିବା। କନଭେକ୍ସ ହେଲେ ଆପଣଙ୍କର ତାର ଅପୋଜିଟ ହେଇଯିବ। ହାଇପରମେଟ୍ରୋପିଆ ଯଦି ପଚାରିଲା, ଯଦି ଏଇଠି ଆପଣଙ୍କୁ ହାଇପରମେଟ୍ରୋପିଆ ପଚାରିଦେଲା, ହାଇପରମେଟ୍ରୋପିଆ ପଚାରିଲେ କନଭେକ୍ସ କହିବ, ଏଲ୍ସ କନକେଭ, ହେଲା। So right answer concave lens, that is ଆପଣଙ୍କର କଣ ଯୋଉଟାକି ଆମେ କହୁଛେ ସର୍ଟ ସାଇଟନେସ୍, ତାକୁ ଆମେ କହିବା ସର୍ଟ ସାଇଟନେସ୍, ହେଲା। ନେକ୍ସଟ ମତେ କୁହନ୍ତୁ, solid directly converting into gas is called? Direct solid ରୁ ଆପଣଙ୍କର ଗ୍ୟାସ ହେଇଯିବ, ମାନେ ଆପଣଙ୍କର ଯୋଉ ଗନ୍ଧ କର୍ପୂର ରଖୁଛନ୍ତି ଡ୍ରେସ ଫ୍ରେସ ରେ ଦେଖୁଥିବେ, କିଛି ଦିନ ପରେ ଆପଣଙ୍କର ମାସେ 2 ମାସ କି 3 ମାସ ପରେ ଆପଣଙ୍କର ସେ ସବୁ ଗାୟବ ହେଇଯାଇଥିବ। ପାଣି ହେଇନଥିବ, କିଛି ହେଇନଥିବ, କିନ୍ତୁ ଗାୟବ ହେଇଯାଇଥିବ। That means କଣ? ଡାଇରେକ୍ଟ ଆପଣଙ୍କର ଏଭାପୋରେଟ ହେଇଯାଇଥିବ। ତ ସଲିଡ ଯେତେବେଳେ ଏଭାପୋରେଟ ହେଇଯିବ by skipping the medium of liquid, ତାହେଲେ ତାକୁ ଆମେ କଣ କହିବା ନା ସବ୍ଲିମେସନ କହିବା। ଅଲରେଡି କହିଥିଲି ନା, ତାକୁ ଆମେ କଣ କହୁଛେ ନା ସବ୍ଲିମେସନ କହୁଛେ, ହେଲା। ନେକ୍ସଟ ମତେ ଏଭାପୋରେସନ, ଆପଣଙ୍କର ଲିକ୍ୱିଡ ମିଡିୟମ କୁ ଆସିଲେ ତାକୁ ଆମେ ଏଭାପୋରେସନ କହିବା। କଣ କହୁଛି ନା sublimation is the direct change of solid into gas without becoming the liquid. ଯଦି ଲିକ୍ୱିଡ ଫେଜ ହେଇକି ଗ୍ୟାସ ହେଲା ତାହେଲେ ତାକୁ ଆମେ କଣ ଏଭାପୋରେସନ କହିବା। ତାହେଲେ ଆମେ ତାକୁ ଏଭାପୋରେସନ କହିବା। ଚલો ନେକ୍ସଟ ମତେ କୁହନ୍ତୁ, chemical name of washing soda. Guys, washing soda ର କେମିକାଲ ନେମ୍ କ୍ୱିକ୍। କଣ ହାରିଗଲଣି ତମମାନେ? ସାଙ୍ଗେ ସାଙ୍ଗେ ହାରିଗଲଣି, କ୍ଲାସ ସରୁ ସରୁ ହାରିଗଲଣି, ମାନେ 5 ମିନିଟ ବି ତମମାନେ ଅପେକ୍ଷା କରୁନ। ସିରିୟସଲି, 5 ମିନିଟ ବି ଅପେକ୍ଷା କରୁନ। ଏମିତି ତମମାନଙ୍କର ଏକ୍ସାମ ହବ ତମେ ଭାବୁଛ? କ୍ଲିୟର ହବ? ଯୋଉମାନେ ଅଛନ୍ତି ସେମାନଙ୍କ କଥା ମୁଁ କହିପାରୁଛି, ବାକି ଯୋଉମାନେ ଚାଲିଗଲେଣି ସେ ସାତ ଜନ୍ମ ଲାଗିବ। ଆସ, ସୋ ରାଇଟ ଆନ୍ସର ଆପଣଙ୍କର ଏଠି କଣ ହେଲା? କେମିକାଲ ନେମ୍ କଣ ପଚାରିଛି ନା chemical name of washing soda କଣ ହବ? Quick, chemical name of washing soda, sodium bicarbonate. Very good. Sorry, sodium bicarbonate ସହିତ ରିଲେଟ ଆପଣ ମାନେ କରିବେ। ଯଦି ୱାସିଂ ସୋଡା ଆପଣଙ୍କୁ ପଚାରିଛି, ସୋଡିୟମ କଣ ବାଇକାର୍ବୋନେଟ କଣ ମାରୁଛି କି? ସୋଡିୟମ ବାଇକାର୍ବୋନେଟ ପା ଆପଣଙ୍କର ବେକିଂ ସୋଡା। ମୋ ମୁଣ୍ଡ ଫୁଣ୍ଡ ମାଡ ହେଲାଣି କି? ସୋଡିୟମ କାର୍ବୋନେଟ ଇଏ ଆପଣଙ୍କର ବେକିଂ ସୋଡା ହବ, ବେକିଂ ସୋଡା। ଆପଣଙ୍କର ବାଇ ଲାଗିଗଲା ମାନେ ବାଇ ହେଲା କାମବାଲି ବାଇ, ଆପଣଙ୍କର କାମବାଲି ବାଇ ଆସିଲେ ଆପଣଙ୍କର ରୋଷେଇ କରିକି ଦିଏ। That means ଆପଣଙ୍କର ବେକିଂ ସୋଡା ସେ ୟୁଜ କରିବେ। ଖାଲି କାର୍ବୋନେଟ ହେଲା ମାନେ ଛାଡିଦିଅ ତାକୁ, ହେଲା। ଦିଟା ତ ଡିଫରେନ୍ସ ମୁଁ ଏମିତି ମନେ ରଖେ, ବଟ୍ ଷ୍ଟିଲ୍ ଆଜି ଟିକେ ଆଉଟ ଅଫ ମାଇଣ୍ଡ ହେଇଗଲା। ଓକେ, ଦେଖ ତ କଣ ହଉଛି? Sodium carbonate, that is the washing soda, popularly known as the washing soda, Na2CO3 10 H2O ତାର ହଉଛି ଫର୍ମୁଲା, ଆଲକାଲାଇନ କ୍ଲିନିଂ ଏଜେଣ୍ଟ ଆମେ କହୁଛେ। ନେକ୍ସଟ ମତେ କହିଦିଅ, which blood component helps clotting? Quick, କୋଉ ବ୍ଲଡ ଆମେ ରିଲେଟ କରଉଛେ? କୋଉ ବ୍ଲଡ ସହିତ ଆମେ ରିଲେଟ କରଉଛେ? ମାନେ ବ୍ଲଡ କମ୍ପୋନେଣ୍ଟ ସହିତ ରିଲେଟ କରଉଛେ। ପ୍ଲେଟଲେଟ କାହା ସହିତ? ଆରବିସି ହବନି। ଆରବିସି ଆପଣ ମାନଙ୍କୁ କାଲି କହିଥିଲି, ଏଥ୍ରୋ ଆପଣଙ୍କର ଏରିଥ୍ରୋସାଇଟ ସହିତ ରିଲେଟ କରିବେ। ପ୍ଲେଟଲେଟ୍ସ ହବ ଆପଣଙ୍କ ରାଇଟ ଆନ୍ସର। ସି ନା ପ୍ଲେଟଲେଟ୍ସ କଣ କହୁଛି ଆପଣଙ୍କର ନା ବ୍ଲଡ କ୍ଲଟିଂ ରେ ହେଲ୍ପ କରଉଛି। କୋଉଥିରେ ଆପଣଙ୍କର ପ୍ରେଜେଣ୍ଟ? ତାକୁ କଣ ଆମେ କହୁଛେ ନା ଥ୍ରମ୍ବୋସାଇଟ୍ସ ଆମେ କହୁଛେ। ପ୍ରେଜେଣ୍ଟ କୋଉଠି ନା discharge in the cell fragments ରେ ରହୁଛି and small nuclear cell fragments ରେ ଆପଣଙ୍କର ପ୍ରେଜେଣ୍ଟ। ଡାଇମିଟର କେତେ? 2 ରୁ 4 ମାଇକ୍ରୋମିଟର। ଆପଣଙ୍କର କାଉଣ୍ଟ କେତେ? 1,50,000 ରୁ 4,50,000। ତାଙ୍କର ଲାଇଫ ସ୍ପାନ କେତେ? 7 ରୁ 10 ଡେଜ ହଉଛି ଆପଣଙ୍କର କଣ ନା ଲାଇଫ ସ୍ପାନ। କ୍ଲିୟର? ଏତିକି ଜିନିଷ କ୍ଲିୟର? ଚલો ନେକ୍ସଟ, ପ୍ଲେଟଲେଟ। ଯଦି ଆରବିସି ପଚାରୁଛି, 120 ଡେଜ ହଉଛି ଲାଇଫ ସ୍ପାନ। ନେକ୍ସଟ ମତେ କୁହନ୍ତୁ, most abundant element in the earth crust by weight. Earth ର କ୍ରଷ୍ଟ କୁ ଯଦି ଆମେ କନସିଡର କରୁଛେ, ମୋଷ୍ଟ ୱେଟ୍ ବାଲା ଏଲିମେଣ୍ଟ କୋଉଟା ହବ? କୋଉ ମିନେରାଲ କୁ ଆମେ ରିଲେଟ କରୁଛେ? ଜଲ୍ଦି।
Measurement of blood in sphygmomanometer, yes. ଜଲ୍ଦି ମତେ କୁହନ୍ତୁ, ବ୍ଲଡ ନା ବ୍ଲଡ ପ୍ରେସର? କଣ କହୁଛ, ବ୍ଲଡ ନା ବ୍ଲଡ ପ୍ରେସର? ଓ, କୁଆଡେ ପଳେଇଲ ତମେ? କଣ ଥିଲା ନାଁରେ? ଟିକେ ନାଁଟା ପଳଉଛି, ରେଗୁଲାର ପିଲାଟା ନା, ମାଧବ ବାବୁ, ୟେସ୍, ମାଧବ। ଓକେ, ନେକ୍ସଟ ମତେ କୁହନ୍ତୁ, ରାଇଟ ଆନ୍ସର କଣ? ମୋଷ୍ଟ ଆବ୍ୟୁଡାଣ୍ଟ ଆଲୁମିନିୟମ ସହିତ ରିଲେଟ କରେଇଲଣି କଣ? ଆଲୁମିନିୟମ କଣ କହିଲଣି? ମୁଁ ପଚାରୁଛି କଣ ଏଲିମେଣ୍ଟ ଆର୍ଥ ର କ୍ରଷ୍ଟ ରେ ଅଛି, ଆବ୍ୟୁଡାଣ୍ଟ ଏଲିମେଣ୍ଟ ଅଛି ଆର୍ଥ ର କ୍ରଷ୍ଟ ରେ ବାଇ ୱେଟ୍ ଆପଣ ମାନଙ୍କୁ ଏଠି କହିଛି, ମାନେ ଆପଣଙ୍କର ସବୁଠୁ ୱେଟ୍ ବାଲା କହିନି ରେ, ପରସେଣ୍ଟେଜ ଅନୁସାରେ କହିଲି। ଗଧସ୍ଥଳ ସାଙ୍ଗେ ସାଙ୍ଗେ ୱେଟ୍ କହିଦେଲା। ଆଇରନ୍ କୁ ଗଲନି, ଆଇରନ୍ କୁ ଗଲନି, ଆଲୁମିନିୟମ କୁ କାଇଁ ଗଲ? Absolute most abundant element in the earth crust ଆପଣଙ୍କର constituting nearly 46% ରୁ ଅଧିକ ଆପଣଙ୍କର ରହୁଛି କଣ average weight। କଣ କରୁଛ ତମମାନେ? ଆସ, କଣ କହିଛି? ମେଟାଲ ଦେଇନି, ମେଟା ହେଲେ ଆଲୁମିନିୟମ ହବ ଏକ୍ଜାକ୍ଟଲି। ଆସ, ଏଲିମେଣ୍ଟ କହିଛି। As oxygen most abundant, most absolute abundant, 46% ରୁ ଅଧିକ ଆପଣଙ୍କର ପ୍ରେଜେଣ୍ଟ ରହୁଛି। That oxygen is the chemical element with symbol O and the number of atomic ହଉଛି କେତେ? Hydrogen, helium, lithium, beryllium, boron, hydrogen, helium, lithium, beryllium, boron, oxygen 8. Yes, sorry, Shaktiman, Shakti Shaktiman. ଆସ, which act introduced diarchy? କଣ diarchy at the provincial level? କୋଉଟାକୁ ଆମେ କହୁଛେ that is the diarchy of the provincial level? Quick answer, quick answer ଦେଇଦିଅ। କାହାକୁ ରିଲେଟ କରିବା? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନା 1919। ଭେରି ଗୁଡ। ତାକୁ ହିଁ ଆମେ କହୁଛେ ଇଣ୍ଟ୍ରୋଡ୍ୟୁସ କରିଛି ଡାୟାର୍କି, ଡୁଆଲ ଗଭର୍ଣ୍ଣମେଣ୍ଟ। କଣ ଡୁଆଲ ଗଭର୍ଣ୍ଣମେଣ୍ଟ? ଦେଖ, ସୋ କହିଛି ଡୁଆଲ ଗଭର୍ଣ୍ଣମେଣ୍ଟ, ଡାୟାର୍କି, ତାକୁ ଆମେ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ ବୋଲି ବି କହୁଛେ, ହେଲା। ଆପଣଙ୍କର introduce by diarchy of the provincial level, expanded ହେଇଥିଲା ଲେଜିସ୍ଲେଟିଭ କାଉନସିଲ ରେ। କେବେ ହେଇଥିଲା ନା promised by the British during the World War One, introduce announce ହେଇଥିଲା ଇନ ଦ ମୋଣ୍ଟାଗୁ, ଆପଣଙ୍କର ମୋଣ୍ଟାଗୁ ଡିକ୍ଲାରେସନ ରେ 20 ଅଗଷ୍ଟ 1917ରେ ଆପଣଙ୍କର ଏଇ ଡିକ୍ଲାର ହେଇଥିଲା, ହେଲା। ନେକ୍ସଟ ଚାଲ, କୋଉଠି କଣ ମାଡ୍ରାସରେ ଆପଣଙ୍କର କେତିକି ଡିକ୍ଲାରେସନ ହେଇଥିଲା, ବିଫୋର 1919 କେତିକି ଥିଲା, ଆଫ୍ଟର 1919 କଣ ହେଲା, ସବୁ ଜିନିଷ ମୁଁ ତମମାନଙ୍କୁ ଡିଟେଲ ଗୋଟିଏ ପେଜରେ ଦେଇଦେଇଛି। Everything you need to know have already mentioned here. Next, last question. ହଁ, ହୁଅନି, କୁହ। ଆଟର୍ନି ଜେନେରାଲ ଷ୍ଟେଟମେଣ୍ଟ କଣ କହିଛି? 1 and 2 and 3, which are correct? ତିନିଟା ଜାଗା ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଦେଇଛି, କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ହେଇଯାଇଛି, ତାକୁ ଇଗ୍ନୋର କରିବ, ହେଲା। ତ 1, 2 and 3 ଆପଣଙ୍କର କୋଉଟା କରେକ୍ଟ? ଫାର୍ଷ୍ଟ କହିଛି ଆପଣମାନଙ୍କୁ କଣ? ଫାର୍ଷ୍ଟ କଣ କହିଛି ନା the Attorney General is appointed by the President of India under Article 76. Is that true? ଆପଣଙ୍କୁ ପଚାରିଛି ଠିକ, ତାହେଲେ 170, sorry, 76 according ଆପଣଙ୍କର କଣ ଆପଏଣ୍ଟ ହୁଅନ୍ତି, ହଁ ନା ନାଇଁ ମତେ କୁହ। ଦେଇଛି he has right of audience, ଆପଣଙ୍କର audience of all courts within the territory of India. Yes, ସେ ଯୋଉଠିକି ଚାହିଁବେ ଅଡିଟ କରିକି ଯାଇପାରିବେ। Then ମତେ କୁହ, he must be a member of either house of the parliament, speak in the parliamentary proceedings. No, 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 ଆମ ଓଡିଶାରେ ଏମିତି ହୁଏନି, ଆମ ଇଣ୍ଡିଆରେ ଏମିତି ହୁଏନି। So 1 and 2 only. କଣ ହବ? 3ଟା ଆପଣଙ୍କର ରଙ୍ଗ କାହିଁକି? କାରଣ ଅଣ୍ଡର ଆର୍ଟିକଲ 88 ଆପଣଙ୍କର ମେନସନ ହେଇଛି of the Indian Constitution, the Attorney General has the explicit right to speak and take part in the proceedings of either house, the parliament, without being a member. କଣ? Without being a member. ହେଲା, ହଁ, without being a member ଆପଣଙ୍କର ଇଏ ହବ। ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? 1 and 2 only. ଏଠି ଦେଇଛି he must be a member of either house. ଏଇଠି ଆପଣଙ୍କର ମେମ୍ବର ଯୋଉ ୱାର୍ଡଟା ଲେଖି ଦେଇଛି, ତାଙ୍କର କିଛି ରିକ୍ୱାରମେଣ୍ଟ ନାହିଁ, ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ଜଷ୍ଟ ଲାଇକ୍ that ଆପଣଙ୍କର ଆଟର୍ନି ଜେନେରାଲଙ୍କର କିଛି ରିକ୍ୱାରମେଣ୍ଟ ନାହିଁ, ଆଇଦର ସେ ମେମ୍ବର ଥାଆନ୍ତୁ ନଥାନ୍ତୁ, ମେମ୍ବର ହେବା ଦରକାର, ସେ ଆପଣଙ୍କର ଯାଇପାରିବେ, ହେଲା। ଏଟା ଆପଣଙ୍କର ପ୍ରେସିଡେଣ୍ଟ ଅଣ୍ଡର ଆପଣଙ୍କର କୋଉଠି ଆର୍ଟିକଲ 76 ରେ ମେନସନ କରାଯାଇଛି। କ୍ଲିୟର? ଆପଏଣ୍ଟେଡ କରନ୍ତି ଆର୍ଟିକଲ, ସରି, ଆଟର୍ନି ଜେନେରାଲ। ଚାଲ, ସୋ ରାଇଟ ଆନ୍ସର ଆପଣଙ୍କର ଏଠି କଣ ହେଲା ନା ଆଟର୍ନି ଜେନେରାଲ ଅଫ ଇଣ୍ଡିଆ ବିଷୟରେ ଅଲରେଡି ସବୁ ଲେଖାଯାଇଛି। Provided under Article 76, President appoint କରିବେ, must be the citizen of India, must be qualified to be the appointment as a judge of the Supreme Court. Qualifications କଣ ଅଛି, significance, right of audience, everything has been mentioned here, guys. ହେଲା, ଚାଲ। So guys, again କହୁଛି 1599 କଣ ସ୍ପନ୍ଦନ ବ୍ୟାଚ୍ ନେବେ, କୋଉ କୋଡ କଣ ୟୁଜ କରିବେ? SPG 10, ଯୋଉଟା କି ଆପଣଙ୍କର 160 ରୁପିଜ ଡିସକାଉଣ୍ଟ ହବ। ଲସି ପିଇବ ତମେ, ଗୋଟେ ପିଇବ, ମୋ ପାଇଁ ଗୋଟେ ପାର୍ସଲ ଧରିକି ଆସିବ, ହେଲା। ନେକ୍ସଟ ଚାଲ, ସହକାରୀ batch for junior assistant 1199 and ରହିଲା the famous, the most awaited, the most dream job of everyone, OPSC ASO 1999, ହେଲା। କୋଡ ବେଦାନ୍ତ କ୍ଲାସେସ୍ ର ସ୍କାନ କରିଦିଅ। ଯୋଉମାନେ ଜାଣିନ କୋଉଥିରେ ଆପଣମାନେ PDF ପାଇବେ, ତ PDF ଆପଣମାନେ ବେଦାନ୍ତ କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇବେ। ଆଣ୍ଡ ଏପର୍ଯ୍ୟନ୍ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଗାଇସ୍, ସବସ୍କ୍ରାଇବ ବି କରିନିଅ, ହେଲା।
ବାକି here is my Insta ID, follow ବି କରିପାରିବ ଆପଣମାନେ, ଚାହିଁବେ କରିବେ, ବାଧ୍ୟ ବାଧ୍ୟକତା ନାହିଁ, ହେଲା। ହଉ, ସରିଗଲା। ମାଧବ, ତମେ ପା ପଚାରୁଥିଲ କେତେଟା କ୍ୱେଶ୍ଚିନ୍ ଅଛି, ଆଉ ସରିଗଲା ପରେ ପୁଣି କାହିଁ ଏମିତି କରୁଛ? 40ଟା କ୍ୱେଶ୍ଚିନ୍ ଆଣିଥିଲି, କାରଣ ମୁଁ ଲାଷ୍ଟ 4 ଦିନ ହେଲା ଦେଖିଲି ନା, ତମମାନଙ୍କର 50ଟା କ୍ୱେଶ୍ଚିନ୍ ଆଣିକି 10ଟା ମତେ କାଟିବାକୁ ପଡୁଛି, ସେଥିଲାଗି। ହେଲା, ଚାଲ, ମୁଁ ଟିକେ ଶୋଇଲେ ସକାଳୁ ଉଠିକି ପୁଣି ମର୍ଣ୍ଣିଂ ୱାକରେ ଯିବି। ତ ତମମାନେ ଆଉ ଟାଇମ୍ ୱେଷ୍ଟ କରନି। ତମମାନେ ମତେ ବହୁତ ହାଲକାରେ ନେଇଗଲ କି ମ୍ୟାଡାମ ଖାଇ ପିଇ ଖାଲି ବସୁଛନ୍ତି, ଖାଲି ଫୁଲୁଛନ୍ତି। ସେଥିଲାଗି ମୁଁ ଟିକେ ପତଲା ହେବା ଇରାଦାରେ ଅଛି। ଚାଲ, କାହିଁକି ଜ୍ଞାନ ବାବୁ, ମୁଁ ଘର ଜାଣିଲେ କଣ କରିବ? Okay guys, thank you so much. And yes, ସୋମବାରଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେସନ ରହୁଛି, ଯୋଉଟା କି ଆରେ ୟାର, ସାର୍ କହିଥିଲେ, ମୁଁ ଭୁଲିଗଲି। ଓକେ, ତ ଆପଣମାନଙ୍କର ଟପିକ ୱାଇଜ ମୁଁ ଆଣୁଛି କ୍ଲାସେସ୍। ଆପଣମାନଙ୍କୁ କାଲି ମୁଁ ପଠେଇଦେବି ଭିଡିଓ ବନେଇକି କୋଉ ଉପରେ କ୍ଲାସ୍ କରୁଛି। ତ ଡେଫିନେଟଲି ଆପଣମାନେ ସୋମବାରଠୁ କାଇଣ୍ଡଲି କ୍ଲାସରେ ପ୍ରେଜେଣ୍ଟ ରହିବେ, କାରଣ ଆପଣମାନେ ଦେଖୁଛନ୍ତି କୋଉ ଟାଇପର ମୁଁ ପିପିଟି ଆଣୁଛି। ଆଣ୍ଡ ଏଇଟା କରିବା ପଛରେ ଗାଇଜ, ଅନେଷ୍ଟଲି କହୁଛି, 2.5 ଘଣ୍ଟାର ପରିଶ୍ରମ ଦରକାର ପଡୁଛି। ସେଥିଲାଗି ଦୟା କରିକି କ୍ଲାସ ସବୁ ପ୍ରେଜେଣ୍ଟ ରହିବ, ହେଲା। ଚାଲ, thank you so much. 45 hard challenge, ma'am? 45 ନାଇଁ, 30 days। ଚାଲ, ଆଜିଠୁ ଆରମ୍ଭ କରିଛି। Okay, fine guys, no worries. Thank you so much. Have a good night. Take care of yourself. But first of all, do prioritize your parents. This would be your first priority. No one else in the world. Thank you so much. Have a good night. Bye bye. Take care.